ବିଷୟ ଛାଡ଼ିଆ তবে হবে ମନ। ବିଷୟ ଛାଡ଼ିଆ ସବେ ମନ। କବେ ହାମ ହେ ଶ୍ରୀ ବୃନ୍ଦାବନ। କବେ ହାମ ହେ ଶ୍ରୀ ବୃନ୍ଦାବନ। ଗୌରାଙ୍ଗ ବଲିତେ হবে ପୁଲକ ରୂପ ରଘୁନାଥ ପଦେ ହଇବେ ରୂପ ରଘୁନାଥ ପଦେ ହଇବେ କବେ ହାମ ବୁଝ ବସେ ଯୁଗଳ ପୀରତି। କବେ ହାମ ବୁଝ ବସେ ଯୁଗଳ ପୀରତି। ଗୌରାଙ୍ଗ ବଲିତେ କବେ ରଘୁନାଥ ପଦେ ରହୁ ମୋର ଆଶା। ରଘୁନାଥ ପଦେ ରହୁ ମୋର ଆଶା। ପ୍ରାର୍ଥନା କର ସଦା ନରୋତ୍ତମ ଦାସ। ପ୍ରାର୍ଥନା କର ସଦା ନରୋତ୍ତମ ଦାସ।
ବଲିତେ তবে গোলক শরীর। ହରି ହରି ବଲିତେ ଜାନୁ ବାବୁ। ହରି ହରି
जय प्रेम पुरुषोत्तम सचिनंदन श्री श्रीमन गौरांग महाप्रभु की जय। विष्णुपाद परमहंस परिव्राजकाचार्य श्री श्रीमद अभय चरणारविंद भक्ति वेदांत स्वामी श्रील प्रभुपाद महाराज की। इस्कॉन संस्थापक आचार्य श्री श्रीमद एसी भक्ति वेदांत स्वामी श्रील प्रभुपाद महाराज की जय। विष्णुपाद परमहंस परिव्राजकाचार्य श्री श्रीमद भक्ति सिद्धांत सरस्वती ठाकुर श्रील प्रभुपाद की। अनंत कोटि वैष्णव वृंद की। नामाचार्य श्रील हरिदास ठाकुर की। प्रेम से कहो श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद की जय। भुवन मंगलमय हरिनाम संकीर्तन की। संकीर्तन जनक श्री श्रीमन गौरांग महाप्रभु की। श्री श्री जगन्नाथ मिश्रଙ୍କ ଆନନ୍ଦ ମହୋତ୍ସବ की। समवेत गौर भक्त वृंद की। निताई गौर प्रेमानंदे। All glory to assembled devotee. All glory to assembled devotee. All glory to assembled devotee. All glory to Sri Guru and Gauranga. All glory to Srila Prabhupada. All glory to Srila Gurudev ki jai. ॐ अज्ञानतिमिरन्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूप कदा मह्यं ददाति स्वपदान्तिकम्। वन्देऽहं श्रीगुरु श्रीयुतपदकमल श्रीगुरु वैष्णवस्य श्रीरूपं साग्रजातं सहगण रघुनाथन्वितं तं सजीवम् साद्वैतं सावधूतं परिजनसहितं कृष्ण चैतन्य देवं श्रीराधा कृष्णपादान् सगणललिता श्रीविशाखान्वितश्च। हे कृष्ण करुणा सिन्धु दीनबन्धो जगत्पते गोपेश गोपिकान्त राधाकान्त नमोऽस्तुते। तप्त कांचन गौरांगी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्नि गौरत्विषे नमो नमः। नीलाचल निवासाय नित्याय परमात्मने ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। କୃଷ୍ଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜୟ ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ। ଜୟ ଶ୍ରୀକୃଷ୍ଣ। ଜୟ ଅଦ୍ୱୈତ ଚନ୍ଦ୍ର ଜୟ ଗୌର ଭକ୍ତ ବୃନ୍ଦ। ଜୟ ଅଦ୍ୱୈତ। ଜୟ ଜୟ ଶଚୀ ସୁତ ଗୌରାଙ୍ଗ ସୁନ୍ଦର। ଜୟ ନିତ୍ୟାନନ୍ଦ ପଦ୍ମାବତୀର କୁଁୱର। ଜୟ ନିତ୍ୟାନନ୍ଦ ପଦ୍ମାବତୀର କୁଁୱର। ଜୟ ଜୟ ସୀତା ନାଥ ଅଦ୍ୱୈତ ଗୋସାଇଁ। ଯାହାର କୃପାତେ ପାଇ ଚୈତନ୍ୟ ନିତାଇ। ଜୟ ଜୟ ଗଦାଧର ପ୍ରେମେର ସାଗର। ଗୌରାଙ୍ଗେର ପ୍ରିୟତମ ପଣ୍ଡିତ ପ୍ରବର। ଗୌରାଙ୍ଗେର।
ସବାକାର ପଦ ରେଣୁ ଶିରେ ରହୁ ମୋର, ସବାକାର ପଦ ରେଣୁ ଶିରେ ରହୁ ମୋର, ଯାହାର ପ୍ରଭାବେ ନାଶେ କଳି ମହାଘୋର, ଯାହାର ପ୍ରଭାବେ ନାଶେ କଳି ମହା। ଜୟ ଜୟ ନୀଳାଚଳ ଚନ୍ଦ୍ର ଜଗନ୍ନାଥ। ମୋ ପାପୀରେ କୃପା କରି କର ଆତ୍ମସାତ, ମୋ ପାପୀରେ କୃପା କରି କର ଆତ୍ମସାତ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀକୃଷ୍ଣ ଚୈତନ୍ୟ ଦେବ ରତି ମତି ଭାବେ ଭଜ ପ୍ରେମ କଳ୍ପ ତରୁଦାତା। ଓହୋ। ଶ୍ରୀକୃଷ୍ଣ ଚୈତନ୍ୟ ଦେବ ରତି ମତି ଭାବେ ଭଜ ପ୍ରେମ କଳ୍ପ ତରୁ ଦାତା। ଶ୍ରୀକୃଷ୍ଣ ଚୈତନ୍ୟ ଦେବ। ବ୍ରଜରାଜ ନନ୍ଦନ ରାଧିକା ଜୀବନ ଧନ ଅପରୂପ ଏଇ ସବ କଥା। ବ୍ରଜ ନବଦ୍ୱୀପେ ଅବତରୀ ରାଧା ଭାବ ଅଙ୍ଗୀକାରୀ ତାର କାନ୍ତି ଅଙ୍ଗେର ଭୂଷଣ। ରାଧା ଭାବ ଅଙ୍ଗୀକାରୀ ତାର କାନ୍ତି ଅଙ୍ଗେର ଭୂଷଣ। ତିନ ବାଞ୍ଛା ଅଭିଳାଷୀ ଶଚୀ ଗର୍ଭେ ପରକାଶୀ ସଙ୍ଗେ ଲୟା ପାରିଷଦ ଗଣ। ତିନ ବାଞ୍ଛା ଅଭିଳାଷୀ ଶଚୀ ଗର୍ଭେ ପରକାଶୀ ସଙ୍ଗେ ଲୟା ପାରିଷଦ ଗଣ। ଗୌର ହରି ଅବତରୀ ପ୍ରେମେର ଆଦର କରି ସାଧିଲା ମନେର ନିଜ କାଜ। ଗୌର ହରି। ରାଧିକାର ପ୍ରାଣପତି କିଭାବେ କାନ୍ଦଇ ନୀତି ତାହା ବୁଝେ ଭକତ ସମାଜ। ରାଧିକାର ପ୍ରାଣପତି କିଭାବେ କାନ୍ଦଇ ନୀତି ତାହା ବୁଝେ ଭକତ ସମାଜ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ
Hari Bol, Hari Bol, Hari Bol, Hari Bol. Jaya Jaya Prabhupada, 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 Prabhupada. Jaya Jaya Guru Gurudev, Gurudev, Gurudev.
ଆନନ୍ଦ ଲୀଳାମୟ ବିଗ୍ରହାୟ ହେମାବଦିବ୍ୟ ଛବି ସୁନ୍ଦରାୟ ତସ୍ମୈ ମହାପ୍ରେମ ରସପ୍ରଦାୟ ଶ୍ରୀ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଶ୍ରୀ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଶ୍ରୀ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ହରେ କୃଷ୍ଣ। ଆଜି ମହାପ୍ରଭୁଙ୍କର ପିତା ଶ୍ରୀ ଶ୍ରୀ ଜଗନ୍ନାଥ ମିଶ୍ରଙ୍କର ଆଜି ଆନନ୍ଦ ଉତ୍ସବ। ତାଙ୍କ ଗୃହରେ ଆଜି ମହାପ୍ରଭୁ ଭଗବାନ ଆବିର୍ଭୂତ ହେଇଛନ୍ତି। ବିଶେଷ କରି ଚୈତନ୍ୟର ଅର୍ଥ ହେଉଛି ଚେତନା। ଜୀବଜଗତକୁ ଚେତନା ପ୍ରଦାନ କରିବା ପାଇଁ ଭଗବାନ ଆସିଛନ୍ତି ଭକ୍ତ ଅବତାର ରୂପରେ। ଯିଏ ନିଜେ ଆସିଥିଲେ ଦ୍ୱାପର ଯୁଗରେ ଭଗବତ୍ତା ପ୍ରତିପାଦନ କରୁଥିଲେ, କିନ୍ତୁ ସେ ଆସିଛନ୍ତି କଳି ଯୁଗରେ ଭକ୍ତ ରୂପରେ। ଆଉ ଆମମାନଙ୍କ ଚେତନାକୁ ପରିବର୍ତ୍ତିତ କରିବା ପାଇଁ, ଆମ ଚେତନା କିଭଳି ଭାବରେ ଶୁଦ୍ଧ ହବ, ସେ ଚେତନାକୁ ଶୁଦ୍ଧ କରିବା ପାଇଁ ସେ ଆସିଲେ ଭକ୍ତ ଅବତାର ରୂପରେ। ଆମମାନ କିଭଳି ଭାବରେ କୃଷ୍ଣ ଚେତନଶୀଳ ହେବା ଏବଂ ଆମର ଜୀବନକୁ ସାର୍ଥକ କରିବା, ସେଥିପାଇଁ ଚୈତନ୍ୟ ମହାପ୍ରଭୁ କୃପା କରି ଅବତୀର୍ଣ୍ଣ ହେଇଛନ୍ତି। ଚୈତନ୍ୟ ଚରିତ ଯେଇ ଅମୃତେର ସିନ୍ଧୁ, ସମଗ୍ର ଜଗତ ଭାଷାয় ଯାହାର ଏକ ବିନ୍ଦୁ। ଚୈତନ୍ୟଙ୍କର ଚରିତ ଯଦି ଅମୃତର ସାଗର ସହିତ ତୁଳନା କରାଯାଏ, ତାହେଲେ ତାର ଗୋଟିଏ ବିନ୍ଦୁ ସମଗ୍ର ଜଗତକୁ ଭସାଇ ଦବ। ତାହେଲେ ସେ ସିନ୍ଧୁର ଜଳ କେତେ ହେଇଥିବ ଅନୁମାନ କରିବା ଉଚିତ। ଚୈତନ୍ୟ ଚନ୍ଦ୍ରେର ଦୟା କରହ ବିଚାର, ବିଚାର କରିଲେ ଚିତ୍ତେ ପାବେ ଚମତ୍କାର। ଚୈତନ୍ୟ ଚନ୍ଦ୍ରଙ୍କର ଦୟା ପ୍ରକୃତ ପକ୍ଷେ ଆମେ ଯଦି ଗମ୍ଭୀରତା ସହକାରେ ଚିନ୍ତା କରିବା, ଭଗବାନ କୃଷ୍ଣଙ୍କର ଦୟା ଏବଂ ମହାପ୍ରଭୁଙ୍କର ଦୟା ଆମେ ପ୍ରଥମ ଦିନ ଆଲୋଚନା କରିଥିଲେ। ଭଗବାନ କୃଷ୍ଣ ଯଦିଓ ଦୟା କରିଛନ୍ତି, କିନ୍ତୁ ମହାପ୍ରଭୁଙ୍କ ଦୟା ତୁଳନାରେ ଚୈତନ୍ୟ ଭଗବାନ କୃଷ୍ଣଙ୍କର ଦୟାକୁ ତୁଳନା କରାଯାଇ ପାରିବ ନାହିଁ। ସେ ଯୋଉ ଦୟା ଆମମାନଙ୍କ ପାଇଁ ଦେଇଛନ୍ତି, ଯାହା କୁହାଯାଏ ଅମନ୍ଦ ଦୟା। ଆମେ ଯୋଉ ଦୟା ବୋଲି ଯାହାକୁ କହୁଛେ ବା ଆମେ ଭାବୁଛେ, ସେଟା ହଉଛି ମନ୍ଦ ଦୟା। ଯେମିତି କୁହାଯାଏ କଲ୍ୟାଣ ମଣ୍ଡପ ତିଆରି କରାଯାଇଛି, ସହରମାନଙ୍କର ସବୁ କଲ୍ୟାଣ ମଣ୍ଡପ କରାଯାଇଛି, କଲ୍ୟାଣ କରାଯିବ ସେ ମଣ୍ଡପରେ। କଲ୍ୟାଣ ହଉଛି ନା ଅକଲ୍ୟାଣ ହଉଛି? କଲ୍ୟାଣ ନାଁରେ ଅକଲ୍ୟାଣ ଜୀବମାନଙ୍କୁ ସେଠି ହତ୍ୟା କରାଯାଉଛି, ବିବାହଘର ଇତ୍ୟାଦି କରାଯାଉଛି। କେତେ ଲୋକମାନଙ୍କ ମାନେ ଲୋକମାନଙ୍କର ଜିହ୍ୱାଲାଳସାକୁ ଚରିତାର୍ଥ କରିବା ପାଇଁ କେତେ ନିରୀହ ପଶୁ ପକ୍ଷୀମାନଙ୍କୁ ହତ୍ୟା କରାଯାଉଛି। ଇଏ ନାଁ ପୁଣି କଲ୍ୟାଣ ମଣ୍ଡପ। ସେଇଭଳି ଭାବରେ ମନ୍ଦ ଦୟାଟା ପ୍ରକୃତ ପକ୍ଷେ ମନ୍ଦ ଉଦୟ କରୁଛି। ଯୋଉ ଦୟା କରାଯାଉଛି, ଧରନ୍ତୁ ବୁଭୁକ୍ଷୁ ଲୋକକୁ ଖାଦ୍ୟ ପ୍ରଦାନ, ରୋଗୀକୁ ପଥ୍ୟ ପ୍ରଦାନ, ଅନ୍ଧକୁ ଚକ୍ଷୁ ପ୍ରଦାନ, ଏଇ ଯୋଉ ଦୟା କରାଯାଉଛି ପ୍ରକୃତ ପକ୍ଷେ ଇଏ ଅମନ୍ଦ ଦୟା ନୁହେଁ, ଏଇଟା ହଉଛି ମନ୍ଦ। ତାର ଦୟାଟା ଦିଆ କରାଯାଉଛି, କିନ୍ତୁ ପ୍ରକୃତରେ ସେଥିରେ ତାର ଉପକାର କିଛି ହଉନି। ଏଇ ପ୍ରସଙ୍ଗରେ ଆମେ ଗୋଟେ ଛୋଟିଆ କଥାଟି କହିକି ଆମେ ଯିବା ମହାପ୍ରଭୁଙ୍କ ବାଲ୍ୟଲୀଳାକୁ। ଆପଣମାନେ ଯାଇଥିବେ କୁର୍ମ କ୍ଷେତ୍ର ଯାଇଥିବେ, ଶ୍ରୀକାକୁଲମ ଯାଇଛନ୍ତି ରାମାନନ୍ଦ ପ୍ରଭୁ। ସେ କୁର୍ମ କ୍ଷେତ୍ର ଯାହାକି ସମଗ୍ର ପୃଥିବୀରେ ଗୋଟିଏ ମନ୍ଦିର ଅଛି, ଭଗବାନଙ୍କର କୁର୍ମ ଅବତାରର ମନ୍ଦିର, ଆଉ କୌଣସି ନାହିଁ, ଆଉ କୌଣସି ଠାରେ ନାହିଁ ସେ ମନ୍ଦିର। ସେଟାକୁ ମହାପ୍ରଭୁ ଯାଇଥିଲେ। ମହାପ୍ରଭୁ ଯାଇଥିଲେ ଦକ୍ଷିଣକୁ ଯେତେବେଳେ ଭ୍ରମଣ କରୁଥିଲେ, ସେ ସମୟରେ ସୀମାଞ୍ଚଳ ହେଇକି ଶ୍ରୀକାକୁଲମ ଏସବୁ ସ୍ଥାନ ଯାଇକି ପହଞ୍ଚିଥିଲେ, ତିରୁପତିରେ ମଧ୍ୟ ଯାଇଥିଲେ। ତେଣୁ ଯେତେବେଳେ ସେ କୁର୍ମ କ୍ଷେତ୍ରରେ ପହଞ୍ଚେ, ତାଙ୍କ ପୂର୍ବରୁ ମହାପ୍ରଭୁଙ୍କ ଆସିବା ପୂର୍ବରୁ ଜଣେ କୁଷ୍ଠରୋଗୀ, ସେ ମହାପ୍ରଭୁଙ୍କର ଭକ୍ତ, ସେ କୂର୍ମ ମନ୍ଦିର ପାଖରେ ରହୁଥିଲେ ଏବଂ ମହାପ୍ରଭୁଙ୍କ ଦର୍ଶନ ଅଭିଳାଷୀ ସେ ଥିଲେ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ତାଙ୍କର ଇଚ୍ଛା ଥିଲା। କିନ୍ତୁ ଚୈତନ୍ୟ ମହାପ୍ରଭୁ କୂର୍ମ ମନ୍ଦିର ଦର୍ଶନ କରି ଫେରି ଆସିଛନ୍ତି। ସେ କୁଷ୍ଠରୋଗୀଟି ବିଚରା ଦର୍ଶନ କରିପାରି ନାହିଁ, ମହାପ୍ରଭୁଙ୍କ ଦର୍ଶନ ହେଇପାରିନି। ସେ ମନରେ ତାର ଦୁଃଖ ରହିଛି ଯେ ମହାପ୍ରଭୁ ଆସିଥିଲେ କିନ୍ତୁ ମୁଁ ଦର୍ଶନ କରିପାରିଲି ନାହିଁ। କିନ୍ତୁ ଯେତେବେଳେ ମହାପ୍ରଭୁ ତାଙ୍କର ଜାଣିପାରିଲେ, ଅନ୍ତର୍ଯାମୀ ରୂପରେ ଜାଣିପାରିଲେ ଯେ ଗୋଟିଏ କୁଷ୍ଠରୋଗୀଟି ମତେ ଦର୍ଶନ କରିପାରିନି, ମନରେ ଦୁଃଖ ପ୍ରକାଶ କରୁଛି, ତେଣୁ ସେ ପୁଣି ଆଉ ଥରେ ଫେରିକି ମନ୍ଦିରକୁ ଗଲେ ଏବଂ ସେ କୁଷ୍ଠରୋଗୀକୁ ଦର୍ଶନ ଦେଲେ। ଏବଂ କୁଷ୍ଠରୋଗୀକୁ ଦର୍ଶନ ଦେଇ ତାଙ୍କୁ ତାଙ୍କ ପାଖକୁ ଚାଲିଗଲେ ଏବଂ ତାଙ୍କୁ ଆଲିଙ୍ଗନ କରିବା ପାଇଁ ମଧ୍ୟ ଇଚ୍ଛା କଲେ। କୁଷ୍ଠରୋଗୀ ଦୂରେଇ ଯାଉଛନ୍ତି, ସଂକୋଚ କରୁଛନ୍ତି, କହୁଛନ୍ତି ମୋ ଶରୀର କୁଷ୍ଠ ରୋଗାକ୍ରାନ୍ତ ହେଇଛି ଆଉ ଖଣ୍ଡ ଖଣ୍ଡ ମାଂସ ଝଡ଼ି ପଡୁଛି, ଆପଣ କାହିଁକି ମୋତେ ଆଲିଙ୍ଗନ କରିବା ପାଇଁ ଚାହୁଁଛନ୍ତି? ଆପଣଙ୍କ ଶରୀର ଅଶୁଦ୍ଧ ହେଇଯିବ, ଆପଣ ଶୁଦ୍ଧ ଶରୀର, ଦିବ୍ୟ ଶରୀର, ଆପଣଙ୍କ ଶରୀର କାହିଁକି ଏ ପ୍ରକାର ରୋଗ, ଆପଣଙ୍କ ମତେ ଆଲିଙ୍ଗନ କାହିଁକି କରିବେ? ରକ୍ତ ମାଂସ ଏଗୁଡ଼ା ସବୁ ଲାଗିବ ଆପଣଙ୍କ ଶରୀରରେ, ଏଗୁଡ଼ା ମୁଁ ଚାହୁଁନି ଆଜ୍ଞା। ହେଲେ ନାଇଁ ନାଇଁ ନାଇଁ, ମୁଁ ଆଲିଙ୍ଗନ କରିବି। ଏହା କହି ମହାପ୍ରଭୁ ତାଙ୍କୁ ଜବରଦସ୍ତି ଆଲିଙ୍ଗନ କଲେ ଏବଂ ଆଲିଙ୍ଗନ କରିବା ପରେ ସେ କୁଷ୍ଠରୋଗୀର ଶରୀରଟା ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇଗଲା। ସେ ଯୁବକ ଭାବରେ ପରିଣତ ହେଇଗଲା, ପୁରା ନବ ଯୁବକରେ ପରିଣତ ହେଲା। ସେ ଖୁସି ହେବା କଥା। ସାଧାରଣ ବ୍ୟକ୍ତିମାନେ ଯେତେବେଳେ ରୋଗରୁ ମୁକ୍ତ ହେଇଯିବେ ସେମାନେ ଖୁସି ହେବେ, କିନ୍ତୁ ସେ ଦୁଃଖ ପ୍ରକାଶ କଲେ। ସେ ରୋଗରୁ ମୁକ୍ତ ହେଲା ପରେ, ଯୁବକ ହେଲା ପରେ ମଧ୍ୟ ସେ ଦୁଃଖ ପ୍ରକାଶ କରୁଛି ମହାପ୍ରଭୁଙ୍କ ନିକଟରେ। ତେଣୁ ଏଇଥିରୁ ବୁଝିବାକୁ ପଡିବ ଯେ ମନ୍ଦ ଦୟା, ଅମନ୍ଦ ଦୟା ବିଷୟରେ। ସେ ସେଠି କହୁଛି, ମହାପ୍ରଭୁ କାହିଁକି ମତେ ଏ ପ୍ରକାର ଶରୀର ଦେଲେ? ଏ ଶରୀର ପାଇବା ପରେ ମୋର ମନ କଣ ହବ? ମୋର ମନ ଆସିବ ଉପଭୋଗ କରିବା ପାଇଁ, ମୋର ମନ ଆସିବ ଉପଭୋଗ କରିବା ପାଇଁ, ମୁଁ ଉପଭୋଗ କରିବା ପାଇଁ ଚାହିଁବି। ତେଣୁ ମୋର ଏଇ ଶରୀର ରୋଗାକ୍ରାନ୍ତ ଥିଲା, ଅନ୍ତତଃ ପକ୍ଷେ ମୁଁ ଆପଣଙ୍କର ଭଜନ କରୁଥିଲି, କଷ୍ଟ ପାଉଥିଲି, ମୁଁ ଭଜନ କରୁଥିଲି। ଯେମିତି କୁନ୍ତି ଦେବୀଙ୍କର ପ୍ରାର୍ଥନା ଭଗବାନଙ୍କ ଉଦ୍ଦେଶ୍ୟରେ, ବିପଦା ସନ୍ତୁ ତତ୍ର ତତ୍ର ଜଗତ ଗୁରୁ ଭବତୋ ଦର୍ଶନ ସ୍ୟାତ୍ ନ ପୁନର୍ଭବ ଦର୍ଶନ। ମତେ ବାରମ୍ବାର ବିପଦ ଦିଅନ୍ତୁ। ବିପଦ ପାଇଲେ, କଷ୍ଟ ପାଇଲେ ଯେତେବେଳେ ଆମେ ଭଗବାନଙ୍କୁ ଯୋଉ ବ୍ୟାକୁଳତାର ସହିତ ଡାକିବା, ଜଣେ ଧନୀ ଲୋକ ସେ ପ୍ରକାର ଡାକି ପାରିବନି। ଯେ ଐଶ୍ୱର୍ଯ୍ୟ ମଧ୍ୟରେ ଅଛି, ଯେ ପ୍ରାଚୁର୍ଯ୍ୟ ମଧ୍ୟରେ ଅଛି, ସେ କେବେ ହେଲେ ଭଗବାନ କୃଷ୍ଣଙ୍କୁ ଏଭଳି ଭାବରେ ସମ୍ବୋଧନ କରିପାରିବନି। ଜଣେ କଷ୍ଟ ବା ଦୁଃଖ ପାଉଥିବା ଅବସ୍ଥାରେ ଜଣେ ଯେତେବେଳେ ଭଗବାନଙ୍କୁ ସ୍ମରଣ କରେ। ତେଣୁ ମୁଁ ଦୁଃଖ ପାଉଥିଲି, କଷ୍ଟ ପାଉଥିଲି, ସେତେବେଳେ ମୁଁ ଯୋଉ ପ୍ରକାର ଭାବରେ ଆପଣଙ୍କୁ ସ୍ମରଣ କରୁଥିଲି, ଏ ଶରୀର ପାଇଲା ପରେ ମୁଁ ତ ଆଉ ଆପଣଙ୍କୁ ସ୍ମରଣ କରିପାରିବିନି। ମୋର ଆସିବ ଉପଭୋଗ କରିବା ପାଇଁ ଇଚ୍ଛା ହବ, ମୁଁ ଧନ କେମିତି ମୁଁ ବଢିବ, ମୋର ପ୍ରାଚୁର୍ଯ୍ୟ କେମିତି ବଢିବ, ମୋର ଐଶ୍ୱର୍ଯ୍ୟ କେମିତି ବଢିବ, ସେ ପ୍ରତି ମୋର ଲାଳସା ଜାଗ୍ରତ, କାହିଁକି ମତେ ଏ ଶରୀର ପ୍ରଦାନ? ମୋର କହିବାର ତାତ୍ପର୍ଯ୍ୟ ହେଉଛି, ପ୍ରକୃତ ପକ୍ଷେ ଯୋଉ ଦୟା ବର୍ତ୍ତମାନ ସମାଜରେ ସବୁ କରାଯାଉଛି, ବୁଭୁକ୍ଷୁ ଲୋକଙ୍କୁ ଖାଦ୍ୟ ଦାନ, ରୋଗୀକୁ ପଥ୍ୟ ଦାନ, ଅନ୍ଧକୁ ଚକ୍ଷୁ ଦାନ, ଅସହାୟକୁ ସହାୟତା ପ୍ରଦାନ, ଏଗୁଡାକ ହଉଛି ସାମୟିକ ଦୟା। ଇଏ ହଉଛି ପ୍ରକୃତ ପକ୍ଷେ ସ୍ଥାୟୀ ଉପକାର ନୁହଁ ଆମର। କିନ୍ତୁ ମହାପ୍ରଭୁ ଯୋଉ ଉପକାର ଦବା କରିବା ପାଇଁ ଆସିଥିଲେ ବା ମହାପ୍ରଭୁ ଯୋଉ ଦୟା କରିବା ପାଇଁ ଆସିଥିଲେ, ଇଏ ହଉଛି ଆତ୍ମକଲ୍ୟାଣ, ଏ ଶରୀର କଲ୍ୟାଣ। ସାଧାରଣ ଭାବରେ ଯୋଉ କଲ୍ୟାଣ କରାଯାଉଛି, ଏଟା ସାଧାରଣ ଲୋକ ସମାଜରେ ଯୋଉ କଲ୍ୟାଣ କରାଯାଉଛି ତାକୁ ଅସ୍ଥାୟୀ କଲ୍ୟାଣ। କିନ୍ତୁ ମହାପ୍ରଭୁ ଯୋଉ କଲ୍ୟାଣ କରିଛନ୍ତି ସେଟା ସ୍ଥାୟୀ କଲ୍ୟାଣ, ଯେ ଆତ୍ମାର ପ୍ରସନ୍ନତା କିଭଳି ଭାବରେ ବିଧାନ ହଉଛି। ଆତ୍ମା ଭଗବାନଙ୍କୁ ସହିତ ସମ୍ପର୍କିତ ନ ହେଇଥିବା ହେତୁ, ଆମେ ଶରୀର ଚେତନାରେ ରହିଥିବା ହେତୁ ଆମେ ଦୁଃଖ ପାଉଛେ, କଷ୍ଟ ପାଉଛେ। ତେଣୁ କିଭଳି ଭାବରେ ଆମେ ଆତ୍ମା ହିସାବରେ ପରମାତ୍ମାଙ୍କ ସହିତ ଯୁକ୍ତ ହବା ଏବଂ ପରମାତ୍ମାଙ୍କର ଯାହା କୁହାଯାଏ ନାମ କୀର୍ତ୍ତନ କରିବା, ଆତ୍ମାର କ୍ରନ୍ଦନ ବୋଲି ଆମ ଗୁରୁଦେବ କହନ୍ତି। ଆତ୍ମାର ହେଉଛି କ୍ରନ୍ଦନ। ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ ହଉଛି ଆତ୍ମାର କ୍ରନ୍ଦନ। ସେ କ୍ରନ୍ଦନ କରିବା ପାଇଁ ପଡିବ ଏବଂ ଯଦ୍ୱାରା ଆମର ଆତ୍ମାର ପ୍ରସନ୍ନତା ବିଧାନ ହବ। ଭକ୍ତି ଯୋଗ, ଭକ୍ତି ଯୋଗ, ଭକ୍ତି ଯୋଗ ଧନ, ଭକ୍ତି ଯୋଗ କୃଷ୍ଣ ନାମ ଶ୍ରବଣ କୀର୍ତ୍ତନ, ଶ୍ରବଣ କ୍ରନ୍ଦନ। ତେଣୁ ସେଇ ମହାପ୍ରଭୁ ସେଇ କଥା ହିଁ ଶିକ୍ଷା ଦେଇଛନ୍ତି ଆମମାନଙ୍କୁ, କିଭଳି ଭାବରେ ଆମେ କୃଷ୍ଣଙ୍କ ପାଇଁ କାନ୍ଦି ପାରିବା ଜୀବନରେ। ଆମେ ପରିବାର ଲୋକଙ୍କ ପାଇଁ କାନ୍ଦୁଛେ, ସମାଜ ପାଇଁ କାନ୍ଦୁଛେ, ଦେଶ ପାଇଁ କାନ୍ଦୁଛେ, କିନ୍ତୁ କୃଷ୍ଣଙ୍କ ପାଇଁ କେବେ ହେଲେ ଆମ ଆଖିରୁ ଠୋପେ ହେଲେ ଲୁହ ଗଡି ନାହିଁ। ଇଏ ଯାହା କୁହାଯାଏ ଆଖିରୁ ଠୋପେ ହେଲେ ଲୁହ କୃଷ୍ଣଙ୍କ ପାଇଁ ଗଡିନି, କିନ୍ତୁ ଚୈତନ୍ୟ ମହାପ୍ରଭୁ କିଭଳି ଭାବରେ ଆଖିରୁ ତାଙ୍କର ବର୍ଷା ଧାରା ପରି ଲୁହ ଗଡୁଥିଲା। ବନ୍ୟାରେ ଯେମିତି ଜଳ ପ୍ଲାବିତ ହୁଏ, ତାଙ୍କର ଆଖିରୁ ସେଇଭଳି ଗଡୁଥିଲା ଲୁହ। କାହା ପାଇଁ? ସମାଜ ପାଇଁ, ପରିବାର ପାଇଁ, ଦେଶ ପାଇଁ, କୃଷ୍ଣଙ୍କ ପାଇଁ କାନ୍ଦୁ। ନୟନଂ ଗଳଗଦ ଅଶ୍ରୁଧାରୟା ବଦନଂ ଗଦ୍ଗଦ ହୃଦୟା ଗିରା ପୁଲକେର ନିଚିତଂ ବପୁ ସଦା କଦା ତବ ନାମ ଗ୍ରହଣେ ଭବିଷ୍ୟତି। ମୁଁ ଆପଣଙ୍କ ନାମ ଉଚ୍ଚାରଣ କରିବା ସମୟରେ ଏଭଳି ଅବସ୍ଥା ମୋର କେବେ ଜାଗ୍ରତ ହେବ? ଆଖିରୁ ଧାର ଧାର ହେଇକି ଲୁହ ବାହାରି ଆସିବ। ନୟନ ଗଳଗଦ ଅଶ୍ରୁ ଧାରୟା ବଦନ ଗଦଗଦ, କଣ୍ଠ ଗଦଗଦ ହେଇଯିବ, କଥା କହିପାରିବେନି। ଯେତେବେଳେ ଜଣେ ଲୋକ ଆଶ୍ଚର୍ଯ୍ୟଚକିତ ହେଇଯାଏ, ତା କଣ୍ଠ ଗଦଗଦ ହେଇଯାଏ ଆଉ ଶରୀରର ରୋମାଞ୍ଚ ଜାତ ହୁଏ। ଏସବୁ ହଉଛି ସାତ୍ବିକ ବିକାରର ଲକ୍ଷଣ। ଆଉ ଇଏ ହଉଛି ବାହ୍ୟ ଲକ୍ଷଣ, ପ୍ରେମର ବାହ୍ୟ ଲକ୍ଷଣ। ଭଗବାନଙ୍କ ପ୍ରତି ପ୍ରେମର ଇଏ ହଉଛି ବାହ୍ୟ ଲକ୍ଷଣ। ମହାପ୍ରଭୁଙ୍କ ଶରୀର ଏଇଟା ଦେଖା ଦଉଥିଲା, କିନ୍ତୁ ଅନ୍ତର୍ଲକ୍ଷଣ ଥିଲା ଯୁଗାୟିତମ ନିମିଷେଣ ଚକ୍ଷୁଷା ପ୍ରାପୃଷାୟିତମ ଶୂନ୍ୟାୟିତମ ଜଗତ ସର୍ବମ ଗୋବିନ୍ଦ ବିରହେ। ଜୟ ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମାଧବ। ସମଗ୍ର ଜଗତ ଶୂନ୍ୟବୋଧ ହଉଥିଲା ଭଗବାନ କୃଷ୍ଣଙ୍କର ବିରହରେ। ଯୁଗଟା ନିମିଷ ଭଳି ଲାଗୁଥିଲା। ଯେତେବେଳେ ଭଗବାନ କୃଷ୍ଣଙ୍କ ସହିତ ଦର୍ଶନ ହଉଥିଲା, ଭଗବାନ କୃଷ୍ଣଙ୍କୁ ଆମେ ଦର୍ଶନ କରୁଥିଲେ, ସେତେବେଳେ ଯୁଗଟା ଆମକୁ ନିମିଷ ଭଳି ଲାଗୁଥିଲା। କିନ୍ତୁ ଯେତେବେଳେ ଭଗବାନ କୃଷ୍ଣଙ୍କ ଅଦର୍ଶନରେ ନିମିଷଟା ଆମକୁ ଯୁଗ ଭଳି ପ୍ରତୀୟମାନ ହଉଥିଲା। ମହାପ୍ରଭୁଙ୍କୁ ସେଇଭଳି ଲାଗୁଥିଲା। ଇଏ ହଉଛି ଭଗବାନଙ୍କ ପ୍ରତି ପ୍ରେମର ଅନ୍ତର୍ଲକ୍ଷଣ। ଯୁଗାୟିତଂ ନିମିଷେଣ ଚକ୍ଷୁଷା ପ୍ରାବୃଷାୟିତମ ଶୂନ୍ୟାୟିତମ। ଏ ଜଗତ ମତେ ସମସ୍ତ ଶୂନ୍ୟ ବୋଧ ହଉଛି ଭଗବାନ କୃଷ୍ଣଙ୍କ ବ୍ୟତିରେକ, ଗୋବିନ୍ଦ ବ୍ୟତିରେକ ଏ ସମଗ୍ର ଜଗତ ଶୂନ୍ୟ ବୋଧ ହଉଛି। ଆମେ ଦେଖୁଛେ ପିଲାମାନେ ଅଛନ୍ତି, ଆପଣମାନେ ଅଛନ୍ତି, ସମସ୍ତେ ଅଛନ୍ତି, କିନ୍ତୁ ଚୈତନ୍ୟ ମହାପ୍ରଭୁ କୃଷ୍ଣଙ୍କ ବ୍ୟତୀତ ଆଉ କାହାକୁ ଦେଖୁନଥିଲେ। ଗୋବିନ୍ଦଙ୍କ ବ୍ୟତୀତ ମୁଁ ଆଉ କାହାକୁ ଦେଖୁନି। ଆପଣମାନେ ବହୁତ ଆନନ୍ଦରେ ଅଛନ୍ତି, ଖୁସି ଅଛନ୍ତି, କିନ୍ତୁ ମୁଁ ବଡ ଦୁଃଖରେ ଅଛି, କାହିଁକି ନା ମୁଁ କୃଷ୍ଣଙ୍କୁ ପାଇପାରିନି ଏ ଜୀବନ। ଆପଣମାନେ ସମସ୍ତେ ପାଇଛନ୍ତି, ସେଥିପାଇଁ ଖୁସିରେ ଅଛନ୍ତି, କିନ୍ତୁ ମୁଁ ପାଇପାରିନି। ଏଇଭଳି ଭାବନା, ଏଇଭଳି ଚିନ୍ତାଧାରା ଜଣେ ସାଧାରଣ ଭାବରେ ଏ ସ୍ତରକୁ ଯାଇପାରିବ ନାହିଁ କେବେ ହେଲେ। ଯେ ମହାପ୍ରଭୁ ଯୋଉ ସ୍ତରକୁ ଯାଇଛନ୍ତି, ସେମାନେ କେହି ଏଭଳି ସ୍ତରକୁ ଆସିବେନି। ଯେତେ ଯେତେ ମହାପୁରୁଷ ହୁଅନ୍ତୁ, ଯେତେ ମହାତ୍ମା ହୁଅନ୍ତୁ, ମହାପ୍ରଭୁଙ୍କ ସ୍ତରକୁ କେହି ଯାଇପାରିବେନି। ସେ ଯାହା ହଉ, ଚୈତନ୍ୟ ମହାପ୍ରଭୁ ବାଲ୍ୟ ଲୀଳା ଆଡ଼କୁ ଯିବା, ଆମେ ଏତେ ଆଗକୁ ଯିବାନି। ତେଣୁ ମହାପ୍ରଭୁ ଯେତେବେଳେ କାଲି କହୁଥିଲେ ପାଦସେବା ପ୍ରଭୁ ଯେ ତାଙ୍କ ପିତାମାତା ଚାହିଁଲେନି ମହାପ୍ରଭୁଙ୍କୁ ପାଠ ପଢିବା ପାଇଁ, ନିମାଇକି ପାଠ ପଢିବା ପାଇଁ, କାରଣ ଗୋଟିଏ ପୁଅ ତ ପାଠ ପଢିକି ଖସିକି ପଳେଇଲା। ଆଉ ସେ ଅଦ୍ୱୈତ ଆଚାର୍ଯ୍ୟଙ୍କୁ ସେ ବାହାରିଲେ, ଭାବିଲେ ସିଏ ଶଚୀମାତା, ସେ କହିଲେ ହଉଛି ସେ ଅଦ୍ୱୈତ ନୁହଁ ତ ସେଟା ଦୈତ୍ୟ, ରାକ୍ଷସ। କାହିଁକିନା ଏମିତି ପାଠ ସେ ପଢେଇଲା ଆମ ପୁଅକୁ, ସେ ପୁଅ ମୋର ଛାଡିକି ପଳେଇଲା, ସନ୍ନ୍ୟାସ ଗ୍ରହଣ କରିଗଲା। ଆଉ ଏକୁ ସାନଟ ପୁଅଟାକୁ ପଢେଇବି ଯଦି, ସିଏ ବି ଛାଡିକି ପଳେଇବ, ତେଣୁ ଏକୁ ଆଉ ପାଠ ପଢେଇବି। ତେଣୁ ନିମାଇ ପଣ୍ଡିତ କାଲି କହୁଥିଲେ ସେ କଥା। ସେ ଯାଇ ଅଭିମାନ କରିକି ବସିଲେ ଯାଇକି ଶ୍ମଶାନରେ। ମୁଁ ଶ୍ମଶାନ ତ ସମସ୍ତେ ଅଛନ୍ତି, ମୁଁ ବି ସେ ଶ୍ମଶାନରେ ରହିବି, ଆଉ କାହିଁକି ମୁଁ ଯିବି? ଆମେ ତ ମରିଗଲା ପରେ ଶ୍ମଶାନକୁ ଆସିବା, ଆଉ ମୁଁ ବଞ୍ଚି ଥାଉ ଥାଉ ମୁଁ ମଧ୍ୟ ଶ୍ମଶାନରେ ରହୁଛି, ମୁଁ ଆଉ କାହିଁକି ଯିବି? ସେଠୁ ବାପା ମା ବୁଝିଲେ ଯେ ଇଏ ଅଭିମାନ କରି କହୁଛି, ପାଠ ପଢା ହେଲାନି ଯେତେବେଳେ ସେଥିପାଇଁ କହୁଛି। ତାପରେ ଜଗନ୍ନାଥ ମିଶ୍ର ତାଙ୍କୁ ଆଶ୍ୱାସନା ଦେଇକି ଆଣିଲେ, କହିଲେ ହଁ ତାକୁ ପଢେଇବା। ତାପରେ ତାଙ୍କୁ ଗଙ୍ଗାଦାସ ଟୋଲରେ ପାଠ ପଢେଇଥିଲେ। ଗୁରୁକୁଳ ଗଙ୍ଗାଦାସଙ୍କର ଗୋଟେ ଗୁରୁକୁଳ ଥିଲା, ସଂସ୍କୃତ ଶିକ୍ଷା ଦଉଥିଲେ। ସେ ତାଙ୍କୁ ସେଇ ଗଙ୍ଗାଦାସ ଟୋଲରେ ପାଠ ପଢିବା ପାଇଁ ଛାଡ଼ିଲେ। କିନ୍ତୁ ଅନ୍ୟ ପିଲାମାନେ ଯେତେ ଆୟତ୍ତ କରୁଥିଲେ ଯୋଉଭଳି ଶାସ୍ତ୍ରକୁ, ଇଏ ମୁହୂର୍ତ୍ତକ ଭିତରେ ସମସ୍ତ ଶାସ୍ତ୍ର ଆୟତ୍ତ କରିଦେଲେ ଏଇଭଳି ଭାବରେ। କାରଣ ସେ ହଉଛି ଭଗବାନ, ସେ ହଉଛି ଜଗତଗୁରୁ, ତାଙ୍କ ପାଇଁ କଣ ଅସାଧ୍ୟ ଅଛି? ତେଣୁ ଅଳ୍ପ ସମୟରେ ସମସ୍ତ ଶାସ୍ତ୍ର ଗଙ୍ଗାଦାସଙ୍କର ସେ ଆୟତ୍ତ କରିଦେଲେ। ତେଣୁ ଗଙ୍ଗାଦାସ କହିଲେ, ଆରେ ତୁମେ କଣ ମୋ ପାଖରେ ପାଠ ପଢିବ, ମୁଁ ତମ ପାଖରେ ପାଠ ପଢିବି। ତେଣୁ ମୁଁ ତୁମ ପାଖରେ ବିଦ୍ୟା ଶିକ୍ଷା କର, ତୁମେ ଯାଅ ବାବା, ତୁମେ ତୁମର ଟୋଲ କର, ସଂସ୍କୃତ ଟୋଲ ଅଲଗା କର, ମୋ ପାଖରେ ତୁମେ ପାଠ ପଢିବା ପାଇଁ ଯୋଗ୍ୟ ନୁହଁ। ତାପରେ ସିଏ ଗଙ୍ଗାଦାସ ଟୋଲ ପାଖରୁ ଛାଡି ଆସି ସେ ଆଉ ଗୋଟିଏ ଟୋଲ ଆରମ୍ଭ କଲେ ନିମାଇ ପଣ୍ଡିତ। ଛୋଟ ପିଲା ବୟସରେ ସିଏ ଛୋଟ ପିଲାମାନଙ୍କୁ ସବୁ ବ୍ୟାକରଣ ଶିକ୍ଷା ଦେଲେ। ତେଣୁ ଏଇଭଳି ଭାବରେ ନିମାଇ ପଣ୍ଡିତ ତାଙ୍କର ସଂସ୍କୃତ ଟୋଲ ଖୋଲିଲେ। ଏବଂ ଆଉ ଗୋଟିଏ କଥା କୁହାଯିବା ଯେ କହିବା ଯେ ମହାପ୍ରଭୁ ଯେତେବେଳେ ଛୋଟ ପିଲା ଥିଲେ, ସେତେବେଳେ ମଧ୍ୟ ତାଙ୍କର ମା ଶଚୀମାତା ଏକାଦଶୀରେ ଅନ୍ନ ଖାଉଥିଲେ। ଜଗନ୍ନାଥ ମିଶ୍ର ମଧ୍ୟ ଥିଲେ, ଜୀବିତ ଥିଲେ। ସାଧାରଣ ବ୍ରାହ୍ମଣ ମାନେ କହନ୍ତି ଯେ ସଧବା ନାରୀ କେବେ ଏକାଦଶୀ କରିବ ନାହିଁ, ଯୋଉମାନେ ବିଧବା ସେଇମାନେ ହିଁ ଏକାଦଶୀ କରିବେ ବୋଲି କହନ୍ତି। କିନ୍ତୁ ମହାପ୍ରଭୁ ଶିକ୍ଷା ଦେଇଛନ୍ତି। ମହାପ୍ରଭୁ ମଧ୍ୟ ବ୍ରାହ୍ମଣ ପରିବାରରେ ସେ ଆସୁଛନ୍ତି। ସେ କିନ୍ତୁ ତାଙ୍କ ମାକୁ କହିଲେ, ମା ତୁମେ ଏକାଦଶୀରେ ଅନ୍ନ ଖାଅନି। କାରଣ ସେତେବେଳେ ଜଗନ୍ନାଥ ମିଶ୍ର ଥିଲେ, ତାଙ୍କ ସ୍ୱାମୀ ଥିଲେ। ମା ତୁମେ ଏକାଦଶୀରେ ଅନ୍ନ ଖାଅନି। ସେଠୁ ମା ମଧ୍ୟ ତାଙ୍କ କଥାକୁ ସ୍ୱୀକାର କଲେ, କହିଲେ ହଁ ତା ଯାହା ଏକାଦଶୀରେ ଅନ୍ନ ଖାଇବା ଅର୍ଥ ମାତୃହତ୍ୟା, ପିତୃହତ୍ୟା, ଗୋହତ୍ୟା, ଭ୍ରାତୃହତ୍ୟା, ଗୁରୁହତ୍ୟା ସମସ୍ତ ଦୋଷରେ ଭାଗି। ତେଣୁ ମା ତୁମେ ଅନ୍ନ ଖାଅନି। ତେଣୁ ତାଙ୍କ କଥାକୁ ସ୍ୱୀକାର କରିଥିଲେ ଶଚୀମାତା। ଏଥିରୁ ଆମେ ଶିକ୍ଷା ପାଇବା ଯେ ସଧବା ନାରୀ, ବିଧବା ନାରୀ ସମସ୍ତେ 7 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ ସମସ୍ତ ବ୍ୟକ୍ତି, ଏପରି ଛୋଟ ପିଲାମାନେ ମଧ୍ୟ ଏକାଦଶୀ କରିବା ପାଇଁ ନିର୍ଦ୍ଦେଶ ରହିଛି, ସମସ୍ତେ ମଧ୍ୟ ଏକାଦଶୀ କରିବେ। ତେଣୁ ମହାପ୍ରଭୁଙ୍କ କଥାକୁ ତାଙ୍କ ମା ସ୍ୱୀକାର କରିଥିଲେ। ଏହିପରି ଭାବରେ ଯେତେବେଳେ ବିଶ୍ୱରୂପ ସନ୍ନ୍ୟାସ ନେଇଗଲେ, ନେଇଗଲା ପରେ ଏମାନଙ୍କ ମନରେ ବହୁତ ଦୁଃଖ ହେଲା। ପିତା ମାତାଙ୍କ ମନରେ, ଜଗନ୍ନାଥ ମିଶ୍ର ଏବଂ ମାତା ସଚୀଦେବୀଙ୍କ ମନରେ ବହୁତ ଦୁଃଖ ପ୍ରକାଶ ହେଲା। କିନ୍ତୁ ମହାପ୍ରଭୁ ତାଙ୍କୁ ଆଶ୍ୱାସନା ଦେଇ କହିଲେ, ଭାଇ ସିନା ସନ୍ନ୍ୟାସ ନେଇଗଲା ଏବଂ ସେ ପିତୃମାତୃକୂଳରୁ ଉଦ୍ଧାର କରୁଛି, କିନ୍ତୁ ମୁଁ ସନ୍ନ୍ୟାସ ନେବି, ମୁଁ ତୁମମାନଙ୍କର ଦାୟିତ୍ୱ ନେବି। ତୁମେମାନେ ବୃଦ୍ଧ ହେଇଗଲା ପରେ ତୁମର ସମସ୍ତ ଦାୟିତ୍ୱ ମୁଁ ନେବି, ତୁମେ ଭୟ କର ନା, ମୁଁ ତୁମର ସମସ୍ତ ଦାୟିତ୍ୱ ନେବି। ଯାହା ହଉ, ପୁତ୍ର ଠାରୁ ଆଶ୍ୱାସନା ଯେତେବେଳେ ସାନ ପୁଅ ଠାରୁ ପାଇଲେ, ସେତେବେଳେ ଆଉ ମନ ଦୁଃଖ କଲେନି। ଯାହା ହଉ କିଛି ଦିନ ରହିଲେ। ଏବଂ ଥରେ ସେମିତି ଗୋଟେ ଦିନ ମହାପ୍ରଭୁ ନିମାଇ ପଣ୍ଡିତ ତାଙ୍କ ବାପା ମାଙ୍କୁ କହୁଛନ୍ତି, ମୁଁ ରାତିରେ ଗୋଟେ ସ୍ୱପ୍ନ ଦେଖିଲି। କଣ ସ୍ୱପ୍ନ ଦେଖିଲି ନା, ଭାଇ ଆସିକି ମତେ କହୁଛନ୍ତି, ଚାଲ ତତେ ମୁଁ ସନ୍ନ୍ୟାସ ଗ୍ରହଣ କରିଦେବି, ତତେ ସନ୍ନ୍ୟାସ ମୁଁ କରିଦେବି। ବିଶ୍ୱରୂପ କହୁଛନ୍ତି, ବିଶ୍ୱରୂପ ଆସିକି ମତେ ଡାକୁଛନ୍ତି, ଭାଇ ଡାକୁଛନ୍ତି ଏବଂ ଡାକିକି ମତେ ସନ୍ନ୍ୟାସ ନେବା ପାଇଁ ପ୍ରବର୍ତ୍ତଉଛନ୍ତି। ମୁଁ କହିଲି ନା, ମୁଁ ଯିବିନି, ମୁଁ ବାପା ମାଙ୍କର ସେବା କରିବି, ମୁଁ ପିତାମାତାଙ୍କର ସେବା କରିବି, ମତେ ରହିବା ପାଇଁ ପଡିବ ସଂସାର ଭିତରେ, ମତେ ରହିବା ପାଇଁ ପଡିବ, ତାଙ୍କର ଦାୟିତ୍ୱ ନେବା ପାଇଁ ପଡିବ, ମୁଁ କେବେ ହେଲେ ଯିବିନି। ଏ କଥା ଶୁଣିକି ପିତାମାତା ଆହୁରି ତାଙ୍କର ମନ ଖୁସି ହେଲା, ଯାହା ହଉ ନିମାଇ କେବେ ହେଲେ ଘର ଛାଡିବ ନାହିଁ। ଏ ପ୍ରକାର ଭାବରେ ପିତାମାତାଙ୍କୁ ସେ ଆଶ୍ୱାସନା ଦେଇଥିଲେ। ତେଣୁ ଏଇଭଳି ଭାବରେ କିଛି ଦିନ ଯିବା ପରେ ତାପରେ ଜଗନ୍ନାଥ ମିଶ୍ର ଅପ୍ରକଟ ହେଇଗଲେ। ଏବଂ ଜଗନ୍ନାଥ ମିଶ୍ର ଅପ୍ରକଟ ହେଲା ପରେ ନିମାଇ ପଣ୍ଡିତ ଯିବା କଥା ଗୟାକୁ ପିଣ୍ଡଦାନ ଦେବା ପାଇଁ, କାରଣ ଆମର ଗୋଟେ ଅଛି ପ୍ରଥା ଅଛି ହିନ୍ଦୁ ସମାଜରେ, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡ ପାଣି ଦେବା ପାଇଁ ଗୟାକୁ ଯିବାକୁ ପଡେ। ଗୟାରେ ସେଠି ପିଣ୍ଡଦାନ କରାଯାଏ। ବିଷ୍ଣୁପାଦ ମନ୍ଦିର ଅଛି, ଅକ୍ଷୟ ବଟ ଅଛି, ଆଉ ଫଲ୍ଗୁ ନଦୀ ଅଛି, ଏସବୁ ସ୍ଥାନରେ ସବୁ ପିଣ୍ଡଦାନ କରାଯାଏ। କୋଉମାନେ ଗୟା ଯାଇଛନ୍ତି ହାତ ଟେକିଲେ? ବିଷ୍ଣୁପାଦ ମନ୍ଦିର ଦର୍ଶନ କରିଛନ୍ତି? ବିଷ୍ଣୁପାଦ ମନ୍ଦିର ଯାଇକି ଭଗବାନଙ୍କର ପାଦ ଚିହ୍ନ ରହିଛି, ଗୟାସୁରକୁ ସେଠି ପାତାଳକୁ ଚାପି ଦେଇଥିଲେ। ଯେମିତି ଭଗବାନ ବଳିକୁ ପାତାଳକୁ ପଠେଇଥିଲେ, ଠିକ ସେଇଭଳି ଗୟାସୁରକୁ ମଧ୍ୟ ସେଠି ଚାପିଥିଲେ। ତାଙ୍କର ସେ ସ୍ଥାନ ମାନେ ସେଇ ଚିହ୍ନଟା ଅଛି, ବର୍ତ୍ତମାନ ସେଇ ପାଦ ଚିହ୍ନଟା ଅଛି, ତାକୁ ସୁନ୍ଦର ଭାବରେ ସେ ଚିତ୍ରଣ କରନ୍ତି। ତେଣୁ ସେଠାକୁ ଯିବା ପାଇଁ ମହାପ୍ରଭୁଙ୍କୁ ସମସ୍ତଙ୍କ ଭିତରେ ପ୍ରେସର ପଡିଲା। ସବୁ ପଡୋଶୀ ମାନେ ତ କହିଲେ ନାହିଁ, ଏପର୍ଯ୍ୟନ୍ତ ପିତାଙ୍କର ପିଣ୍ଡଦାନ କରିବା ପାଇଁ ସେ କାହିଁକି ଗୟାକୁ ଯାତ୍ରା କରୁନି, ତେଣୁ ତାଙ୍କୁ ଗୟାକୁ ଯିବାକୁ ପଡିବ। ତେଣୁ ଗୟାକୁ ବାଧ୍ୟରେ ସେ ଗଲେ, କିନ୍ତୁ ପ୍ରକୃତରେ ତାଙ୍କର ପିଣ୍ଡଦାନ କରିବାର ଉଦ୍ଦେଶ୍ୟ ନଥିଲା। ସେଠି ବିଷ୍ଣୁପାଦ ମନ୍ଦିରରେ ତାଙ୍କର ସାକ୍ଷାତ ହେଲା। କାହା ସହିତ ସାକ୍ଷାତ ହେଲା? ତାଙ୍କର ଗୁରୁ ଈଶ୍ୱର ପୁରୀଙ୍କ ସହିତ ସାକ୍ଷାତ, ଯିଏକି ତାଙ୍କଠାରୁ ହରିନାମ ଦୀକ୍ଷା ପ୍ରଦାନ କଲେ, ଗ୍ରହଣ କଲେ। ହରିନାମ ଦୀକ୍ଷା ଗ୍ରହଣ କଲେ ମହାପ୍ରଭୁ ଈଶ୍ୱର ପୁରୀଙ୍କ ଠାରୁ। ଈଶ୍ୱର ପୁରୀ ହଉଛନ୍ତି ମାଧବେନ୍ଦ୍ର ପୁରୀଙ୍କର ଶିଷ୍ୟ ଏବଂ ଈଶ୍ୱର ପୁରୀ ମହାପ୍ରଭୁଙ୍କୁ ଦେଖି ବହୁତ ଆନନ୍ଦ, ବିହ୍ୱଳ ହେଇଗଲେ, ଆନନ୍ଦରେ ବିହ୍ୱଳ ହେଇକି ତାଙ୍କୁ ଆଲିଙ୍ଗନ କଲେ ଏବଂ ତାଙ୍କୁ ହରିନାମ ଦୀକ୍ଷା ପ୍ରଦାନ କଲେ। ଏବଂ ଯୋଉ ମହାପ୍ରଭୁ ବିଶ୍ୱମ୍ଭର ଯିଏକି ସବୁବେଳେ ଦୁଷ୍ଟ ଥିଲେ, ଚଗଲାମି କରୁଥିଲେ, ପିଲାମାନଙ୍କ ସହିତ ସବୁ କୌତୁକ କରୁଥିଲେ, ସେ ମହାପ୍ରଭୁଙ୍କର ଜୀବନରେ ବହୁତ ବଡ ଗୋଟେ ପରିବର୍ତ୍ତନ ଆସିଲା। ଗୟାରୁ ଫେରିବା ପରେ ତାଙ୍କର ବହୁତ ବଡ ପରିବର୍ତ୍ତନ ହେଲା। ହଠାତ୍ କୃଷ୍ଣ କୃଷ୍ଣ କହିକି ମୂର୍ଚ୍ଛା ହେଇଯିବେ, ଯାଉଥିବା ରାସ୍ତାରେ ହା କୃଷ୍ଣ ହା କୃଷ୍ଣ କହିକି ପଡିଯିବେ। ଏଇଭଳି ଭାବରେ ତାଙ୍କର ସବୁ ଭାବାନ୍ତର ମନ ଭିତରେ ସବୁ ଆସିଲା। ଏବଂ ଏ କଥା ଦେଖିକି ସଚୀମାତାଙ୍କ ମନରେ ବଡ ଦୁଃଖ ଜାତ ହେଲା ଯେ ନିମାଇକୁ ବୋଧେ କେହି ଗୁଣି ଫୁଣି କରିଦେଇଛି କିମ୍ବା ଭୂତ ପ୍ରେତ ଲାଗିଛି, କାହିଁକି ଏଭଳି ଭାବରେ ହଉଛି। କିନ୍ତୁ ଯୋଉମାନେ ବିଶେଷ କରି ତାଙ୍କର ଅଜା ନୀଳାମ୍ବର ଚକ୍ରବର୍ତ୍ତୀ, ସେ ହଉଛନ୍ତି ଜଣେ ଜ୍ୟୋତିଷ, ସିଏ ଆସିକି ଦେଖିଲେ ନିମାଇଙ୍କ ଦେହରେ ପ୍ରକୃତରେ କଣ ଭୂତ ଲାଗିଛି କି ପ୍ରେତ ଲାଗିଛି, କଣ ହେଇଛି। ସେ ପ୍ରକାର ଦେଖିଲେ, କହିଲେ ନାଇଁ ନାଇଁ, ଇଏ ହଉଛି ଗୋଟେ ବହୁତ ଶୁଭ ଲକ୍ଷଣ, ଇଏ ପ୍ରକୃତ ପକ୍ଷେ ଭଗବାନଙ୍କ ପ୍ରତି ଏହାର ପ୍ରେମ ଜାଗ୍ରତ ହେଇଛି। ତେଣୁ ତୁମେ ଭାବନି ୟା ଭିତରେ କୌଣସି ଭୂତ ପ୍ରେତ ଲାଗିଛି ବୋଲି, ପ୍ରକୃତରେ ଇଏ ଏହାର ଶୁଭ ଦିନ ଆସୁଛି ବର୍ତ୍ତମାନ, ତୁମେ ସେଥିପାଇଁ ଚିନ୍ତା କର ନା, ବରଂ ତାର ବିବାହ କରିବା ପାଇଁ ବ୍ୟବସ୍ଥା କର। ତେଣୁ ସେତେବେଳେ ଗୌରାଙ୍ଗ ମହାପ୍ରଭୁ ସବୁବେଳେ ଯାଉଥିଲେ ଗଙ୍ଗା ନଦୀକୁ ସ୍ନାନ କରିବା ପାଇଁ। ଏବଂ ଥରେ ଗଙ୍ଗା ନଦୀକୁ ସ୍ନାନ କରୁଥିବା ଅବସ୍ଥାରେ ବଲ୍ଲଭାଚାର୍ଯ୍ୟଙ୍କର କନ୍ୟା ଲକ୍ଷ୍ମୀପ୍ରିୟାଙ୍କ ସହିତ ତାଙ୍କ ସାକ୍ଷାତ, ଏବଂ ଲକ୍ଷ୍ମୀପ୍ରିୟା ତାଙ୍କ ସହିତ ସାକ୍ଷାତ ହେଲା ପରେ ଲକ୍ଷ୍ମୀପ୍ରିୟା ତାଙ୍କୁ ପ୍ରଣାମ କଲେ। ଉଭୟ ଉଭୟଙ୍କ ଭିତରେ ଚକ୍ଷୁ ବିନିମୟ ହେଲା। ତେଣୁ ଚକ୍ଷୁ ବିନିମୟ ହେଲା ପରେ ଉଭୟ ଉଭୟଙ୍କୁ ଭଲ ମଧ୍ୟ ପାଇଲେ। ଏ ସମୟରେ ବନମାଳୀ ବୋଲି ଜଣେ ବ୍ୟକ୍ତି, ଜଣେ ଯାହା କୁହାଯାଏ ପ୍ରଜାପତି ଘଟସୂତ୍ର ଯିଏ ସବୁ କରନ୍ତି, ସିଏ ଆସି ସଚୀମାତାଙ୍କ ପାଖରେ ଆସି ବଲ୍ଲଭାଚାର୍ଯ୍ୟଙ୍କ କନ୍ୟାଙ୍କ ପ୍ରସ୍ତାବ ନେଇକି ଆସି ପହଞ୍ଚିଲେ। ଏବଂ ସଚୀମାତା ମଧ୍ୟ ମନେ ମନେ ଚାହୁଁଥିଲେ ଯେ ତାଙ୍କରି କନ୍ୟାଙ୍କ ସହିତ ନିମାଇଙ୍କୁ ବିବାହ ଦେବା ପାଇଁ। ଆଉ ସିଏ ପ୍ରକୃତ ପକ୍ଷେ ଯେତେବେଳେ ବନମାଳୀ ଆସିକି କହିଲେ ଯେ ବଲ୍ଲଭାଚାର୍ଯ୍ୟଙ୍କର କନ୍ୟା ପାଇଁ ଆପଣଙ୍କ ପୁତ୍ର ହଉଛି ଏକମାତ୍ର ଉପଯୁକ୍ତ ପାତ୍ର, ତାହେଲେ ତାଙ୍କ ପାଇଁ ବ୍ୟବସ୍ଥା କରନ୍ତୁ। ସଙ୍ଗେ ସଙ୍ଗେ ଶଚୀମାତା ଆନନ୍ଦରେ ରାଜି ହେଇଗଲେ ଏବଂ ଉଭୟଙ୍କର ପରିଣୟ ଶୁଭ ପରିଣୟ ହେଇଗଲା। ନିମାଇ ପଣ୍ଡିତଙ୍କ ସହିତ ଲକ୍ଷ୍ମୀପ୍ରିୟାଙ୍କର ବିବାହ ହେଇଗଲା। କିନ୍ତୁ ବିବାହ ହେଲା ପରେ ମହାପ୍ରଭୁ ବହୁତ ପ୍ରଚାର କାର୍ଯ୍ୟରେ ରହୁଥିଲେ। ପୂର୍ବବଙ୍ଗ ଇତ୍ୟାଦି ସବୁ ବହୁତ ବିଭିନ୍ନ ସ୍ଥାନକୁ ସେ ପ୍ରଚାର କରିବାକୁ ଯାଉଥିଲେ ଏବଂ ପ୍ରଚାର କରି ଯାଉଥିବା ଅବସ୍ଥାରେ ତାଙ୍କର ପତ୍ନୀ ସବୁବେଳେ ତାଙ୍କ ପାଇଁ ଦୁଃଖ ପ୍ରକାଶ କରୁଥିଲେ ଯେ ମୋ ସ୍ୱାମୀ ମୋ ପାଖରେ ରହିପାରୁନାହାନ୍ତି। ତାଙ୍କର ବିରହର ବ୍ୟଥାଟା ତାଙ୍କୁ ବହୁତ କଷ୍ଟ ଦଉଥିଲା। ଏଇ ବିରହର ଚିନ୍ତାରେ ବା ବିଚ୍ଛେଦର ଚିନ୍ତାରେ ସେ ଲକ୍ଷ୍ମୀପ୍ରିୟା ଶରତ୍ୟାଗ କଲେ। ଯେତେବେଳେ ଲକ୍ଷ୍ମୀପ୍ରିୟା ଶରତ୍ୟାଗ କଲେ ତାଙ୍କର ପତ୍ନୀ, ସେତେବେଳେ ଶରତ୍ୟାଗ କଲା ପରେ ମହାପ୍ରଭୁ ଜାଣିପାରିଲେ, ଅନ୍ତର୍ଯାମୀ ସହିତ ଜାଣିପାରିଲେ ଏବଂ ସେତେବେଳେ ତାଙ୍କର ମା ମଧ୍ୟ କ୍ରନ୍ଦନ କରୁଛନ୍ତି, ଶଚୀମାତା କ୍ରନ୍ଦନ କରୁଛନ୍ତି। ମାଙ୍କୁ ଆଶ୍ୱାସନା ଦେଲେ, କହିଲେ ମା ଦୁଃଖ ପ୍ରକାଶ କାହିଁ କରୁଛ? ଆମେ କେହି ସବୁଦିନ ପାଇଁ ଜଗତରେ ରହିପାରିବା ନାହିଁ। ଯାହାର ଯେତେ ଦିନ ପର୍ଯ୍ୟନ୍ତ ଆୟୁଷ ସେ ସେତେ ଦିନ ପର୍ଯ୍ୟନ୍ତ ରହିବ। ଆମେ କେବଳ ବୃଥା ଆଶା କରୁଛେ ଯେ ଇଏ ମୋ ପାଖରେ ରହିଥାନ୍ତା, ଇଏ ମତେ ସାହାଯ୍ୟ କରିଥାନ୍ତା, ସହଯୋଗ କରିଥାନ୍ତା। କିନ୍ତୁ ଯାହାର ଯେତିକି ଆୟୁଷ, ଯାହାର ଯେତିକି ଦିନ ଏଠି ରହିବା କଥା ସେ ରହିବ, ତାପରେ ସେ ଚାଲିବ। ଯଥା ପ୍ରୟାନ୍ତି ସଂଯାନ୍ତି ସ୍ରୋତ ବେଗେନ ବାଲୁକା ସଂଯୁଞ୍ଜନ୍ତି ବିଯୁଞ୍ଜନ୍ତେ ଯଥା କାଳେନସ୍ମିନ୍ ଦେହିନ। ଏ କଥା ନାରଦ ମହର୍ଷି, ଅଙ୍ଗିରା ମହର୍ଷି କହିଥିଲେ ଚିତ୍ରକେତୁ। ଆମର ଚିତ୍ରକେତୁ ଉପାଖ୍ୟାନ ହଉଥିଲା। ଚିତ୍ରକେତୁଙ୍କର ଯେତେବେଳେ ପୁତ୍ର ବିୟୋଗ ହେଲା, ସେତେବେଳେ ଚିତ୍ରକେତୁ ଏବଂ ତାଙ୍କର ପତ୍ନୀ କାନ୍ଦି କାନ୍ଦି ଯେତେବେଳେ ମୂର୍ଚ୍ଛା ହେଇଯାଉଥିଲେ, ସେଇ ସମୟରେ ନାରଦ ମହର୍ଷି ଏବଂ ଅଙ୍ଗିରା ମହର୍ଷି ଆସି ତାଙ୍କୁ ପହଞ୍ଚିଲେ, ରାଜପ୍ରାସାଦରେ ପହଞ୍ଚି ତାଙ୍କୁ ଏଇ ପ୍ରକାର ଭାବରେ ସାନ୍ତ୍ୱନା ଦେଲେ। କହିଲେ ଦେଖ, ତୁମକୁ ପ୍ରଥମରେ ଆମେ ମନା କରୁଥିଲୁ ତୁମ ଭାଗ୍ୟରେ ପୁଅ ନାହିଁ, କିନ୍ତୁ ତୁମେ ବାଧ୍ୟ କରି ଗୋଟେ ପୁଅ ହବା ପାଇଁ ଅଡି ବସିଲ ଏବଂ ପୁଅଟି ତୁମକୁ ଦିଆଗଲା ଏବଂ ଆମେ କହିଥିଲୁ ଯେ ପୁଅଟି ଯୁଗପତ୍ ଦୁଃଖ ଦବ ଏବଂ ଆନନ୍ଦ ଦବ, ଆଉ ତାହା ହିଁ ହେଇଛି। ସେ ତୁମକୁ ପ୍ରଥମେ ଆନନ୍ଦ ଦେଲା, ଜନ୍ମଗ୍ରହଣ କଲା, ବର୍ତ୍ତମାନ ପୁଣି ତୁମକୁ ଦୁଃଖ ଦେଲା, ଅର୍ଥାତ୍ ସେ ମରିଗଲା। ତା ପାଇଁ କାହିଁ ଦୁଃଖ ପ୍ରକାଶ କରୁଛ? ଏଇ ଶ୍ଲୋକଟି କହିଥିଲେ। କହିଲେ ଯଥା ପ୍ରୟାନ୍ତି ସଂଯାନ୍ତି ସ୍ରୋତ ବେଗେ ନ ବାଲୁକା ସଂଯୁଞ୍ଜନ୍ତି ବିଯୁଞ୍ଜନ୍ତି ଯଥା କାଳେନସ୍ମିନ୍ ଦେହିନ। ଯେମିତି ବଢିର ସୁଅରେ ଯେତେବେଳେ କାଠି କୁଟା ବେଳେ ବେଳେ ମିଶିଯାଏ, ପୁଣି ଯେତେବେଳେ ପ୍ରଚୁର ପ୍ରବଳ ଭାବରେ ବଢି ସ୍ରୋତଟା ବଢିଯାଏ, ସେତେବେଳେ ସେ ପୁଣି କାଠି କୁଟା ଗୁଡା ସବୁ ବିଚ୍ଛିନ୍ନ ହେଇଯାଏ। ଠିକ ସେଇଭଳି ଭାବରେ ଇଏ ପରିବାର ମଧ୍ୟରେ ସମ୍ପର୍କ ହଉଛି ସେମିତି। ପିତା ପୁତ୍ରର ସମ୍ପର୍କ ହଉ, ପତି ପତ୍ନୀର ସମ୍ପର୍କ ହଉ, ଭାଇ ଭଉଣୀର ସମ୍ପର୍କ ହଉ, ବନ୍ଧୁବାନ୍ଧବ ସମ୍ପର୍କ ହଉ, ଏସବୁ ସମ୍ପର୍କ ହଉଛି ସେମିତି ଅସ୍ଥାୟୀ ସମ୍ପର୍କ। କେତେବେଳେ ଏଇ ସମ୍ପର୍କ କେତେବେଳେ ଆମେ ମିଶିକି ଅଛେ, ପୁଣି କେତେବେଳେ ଆମେ ବିଭକ୍ତ ହେଇଯିବା। ତେଣୁ ଏଥିପାଇଁ ଦୁଃଖ ପ୍ରକାଶ କରିବା ଉଚିତ ନୁହେଁ। ଏ ପ୍ରକାର ଭାବରେ ମହାପ୍ରଭୁ ତାଙ୍କର ମାତାଙ୍କୁ ସାନ୍ତ୍ୱନା ଦେଇଥିଲେ ଏବଂ ସାନ୍ତ୍ୱନା ଦେଲା ପରେ ତାପରେ ମହାପ୍ରଭୁଙ୍କ ପାଖକୁ ଆସିଥିଲେ ତପନ ମିଶ୍ର ବୋଲି ଜଣେ ବ୍ୟକ୍ତି। ସେ ତାଙ୍କୁ ସ୍ୱପ୍ନ ଦେଖିଥିଲେ। ତପନ ମିଶ୍ର ରାତିରେ ସ୍ୱପ୍ନ ଦେଖିଥିଲେ, ତାଙ୍କୁ ଜଣେ ମହାପୁରୁଷ କହୁଛନ୍ତି ତୁମେ ଯାଅ ନିମାଇ ପଣ୍ଡିତ ପାଖକୁ ଏବଂ ନିମାଇ ପଣ୍ଡିତ ପାଖକୁ ସାଧ୍ୟ ଏବଂ ସାଧନ ତତ୍ତ୍ୱ ବିଷୟରେ ତୁମେ ବୁଝିବ। ତେଣୁ ସେ ତପନ ମିଶ୍ର ଯେତେବେଳେ ନିମାଇ ପଣ୍ଡିତ ପାଖକୁ ଆସିଲେ ଏବଂ ସେତେବେଳେ ନିମାଇ ପଣ୍ଡିତ ତାଙ୍କୁ ଏଇ ସାଧ୍ୟ ସାଧନ ବିଷୟରେ କହିଲେ ଯେ ଜୀବନର ପ୍ରକୃତ ସାଧ୍ୟ କଣ ଏବଂ ସାଧନ କଣ। ସାଧ୍ୟ ସାଧନ ହଉଛି ଆମେ ଭକ୍ତି ଯୋଗ ଅଭ୍ୟାସ କରିବା ଏବଂ ସାଧନ ହଉଛି ଆମର ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ। ଏଇ କଥା ମହାପ୍ରଭୁ ତାଙ୍କୁ ସରଳ ଭାଷାରେ ବୁଝେଇଦେଲେ। ଆମକୁ ପ୍ରଥମେ ଭକ୍ତି ଯୋଗକୁ କଡ଼ାକଡ଼ି ଭାବରେ ଅଭ୍ୟାସ କରିବା ପାଇଁ ପଡିବ, ସାଧନ ବିଧିକୁ ଆମକୁ କଡ଼ାକଡ଼ି ଅଭ୍ୟାସ କରିବା ପାଇଁ ପଡିବ ଏବଂ ଅଭ୍ୟାସ କରିକି ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ କରିବା ପାଇଁ ପଡିବ, ଶାସ୍ତ୍ର ଶ୍ରବଣ କରିବା ପାଇଁ ପଡିବ, ଶୁଦ୍ଧ ଭକ୍ତମାନଙ୍କର ସଙ୍ଗଲାଭ କରିବା ପାଇଁ ପଡିବ। ଇଏ ହଉଛି ଆମ ଜୀବନର ସାଧନ, ଯାହାକୁ କୁହାଯାଇଛି ଆମର ଯୋଉ 64 ଅଙ୍ଗ କଥା କୁହାଯାଇଛି ହରିଭକ୍ତି ବିଳାସରେ, ସେଥିରୁ 5ଟି ମୁଖ୍ୟ ଅଙ୍ଗ ବୋଲି ସନାତନ ଗୋସ୍ୱାମୀ କହିଛନ୍ତି। ସାଧୁ ସଙ୍ଗ, ନାମ କୀର୍ତ୍ତନ, ଭାଗବତ ଶ୍ରବଣ, ମଥୁରା ବାସ, ଶ୍ରୀମୂର୍ତ୍ତିର ଶ୍ରଦ୍ଧାଏ ସେବନ। ସାଧୁ ସଙ୍ଗ, କଳିଯୁଗରେ ସାଧୁ ସଙ୍ଗର ମହତ୍ଵ ବହୁତ ଅଧିକ। କାରଣ କଳିଯୁଗରେ ସାଧୁ ସଙ୍ଗ ପାଇବା ବଡ ଦୁଷ୍କର ଜାନିଆ। ଏ ସାଧୁ ସଙ୍ଗ ପାଇବା କଳିଯୁଗରେ ବଡ କଷ୍ଟକର, କାରଣ ବେଶ ଧାରଣ କରିକି, ସାଧୁ ବେଶ ଧାରଣ କରି ଲୋକମାନେ ଠକିବାର ବହୁତ ନଜିର ଅଛି। ୟା ପୂର୍ବରୁ, କଳିଯୁଗ ପୂର୍ବରୁ ମଧ୍ୟ ଇନ୍ଦ୍ର ମଧ୍ୟ ସାଧୁ ବେଶ ଧାରଣ କରିକି ଚୋରି କରିଥିଲା। କାହାର ଅଶ୍ୱ ଚୋରି କରିଥିଲା? ପୃଥୁ ମହାରାଜଙ୍କର ଅଶ୍ୱ। ଅଶ୍ୱମେଧ ଯଜ୍ଞ ଯେତେବେଳେ ପୃଥୁ ମହାରାଜ କରୁଥିଲେ, ଇନ୍ଦ୍ର ସାଧୁ ବେଶ ଧାରଣ କରି, ସେତେବେଳେ ସେ ସମୟର କଥା, ସେତେବେଳେ ମଧ୍ୟ ସେ ଚୋରି କରିଥିଲା ସାଧୁ ବେଶ ଧାରଣ କରି। ଆଉ ତ୍ରେତା ଯୁଗରେ ରାବଣ ସାଧୁ ବେଶ ଧାରଣ କରି ସୀତାକୁ ଅପହରଣ କଲା। କାଳନେମି ରାକ୍ଷସ ସାଧୁ ବେଶ ଧାରଣ କରି ଜୟ ଶ୍ରୀରାମ ଜୟ ଶ୍ରୀରାମ କହିକି ହନୁମାନର ପଥ ରୋଧ କଲା।
ତେଣୁ ସେ ସମୟରେ ସାଧୁ ବେଶ ଧାରଣ କରି ଠକିବାର ବହୁତ ନଜିର। ତେଣୁ ସାଧୁ ପାଇବା ବଡ କଷ୍ଟ କଳିଯୁଗରେ। ସେଥିପାଇଁ ନିଜେ କିଏ ଆସିଥିଲେ ସାଧୁ ରୂପରେ? ଚୈତନ୍ୟ ମହାପ୍ରଭୁ। କଳିଯୁଗେ ସାଧୁ ପାଇବା ବଡ ଦୁଷ୍କର ଜାନିଆ, ସାଧୁ ଗୁରୁ ରୂପେ କୃଷ୍ଣ ଆସିଲା ନଦିଆ। ତେଣୁ ସାଧୁ ରୂପରେ, ଗୁରୁ ରୂପରେ କୃଷ୍ଣ ଆସିଛନ୍ତି ନଦିଆକୁ ଚୈତନ୍ୟ ମହାପ୍ରଭୁ, ଯେ ଉପଯୁକ୍ତ ସାଧୁ ବାବା। ସେଇ ସାଧୁ ସଙ୍ଗ ଆମର ସେଇଭଳି ଭାବରେ କରିବା ଉଚିତ। ଗୁରୁଦେବ କହନ୍ତି, ତୁମେ ସାଧୁଙ୍କୁ କେମିତି ଚିହ୍ନିବ? ଏ ଆଖିରେ ସାଧୁଙ୍କୁ ତୁମେ ଜାଣିପାରିବ ନାହିଁ, ସାଧୁଙ୍କୁ ଚିହ୍ନିବ କାନ ବାଟେ। ଶ୍ରୁତେକ୍ଷିତ ପଥ ବୋଲି କୁହାଯାଇଛି। ଶୁଣିବା ଦ୍ୱାରା ହିଁ ତୁମେ ତାଙ୍କୁ ଜାଣିପାରିବ ସେ କଣ ପ୍ରକୃତରେ କଣ କହୁଛନ୍ତି। ଖାଲି ତାଙ୍କ ବେଶକୁ ଦେଖିଲେ ହବନି କି ତାଙ୍କ ରୂପକୁ ଦେଖିଲେ ହବନି, ସେ ପ୍ରକୃତରେ କଣ କହୁଛନ୍ତି ଏବଂ କଣ କରୁଛନ୍ତି। ଯେମିତି ହରିଦାସ ଠାକୁରଙ୍କୁ ସନାତନ ଗୋସ୍ୱାମୀ କହିଥିଲେ, କେହ ବା ପ୍ରଚାର କରେ ନା କରେ ଆଚାର, କେହ ବା ଆଚାର କରେ ନା କରେ ପ୍ରଚାର, ଆଚାର ପ୍ରଚାର ନାମେର କର ତୁମି ଦୁଇ କାର୍ଯ୍ୟ, ତୁମି ଜଗତର ଗୁରୁ ତୁମି ଜଗତର ଆର୍ଯ୍ୟ। କିଏ ଜୀବନରେ ପ୍ରଚାର କରୁଛି କିନ୍ତୁ ଆଚରଣ ତାର ନାହିଁ, କିଏ ଜୀବନରେ ଆଚରଣ କରୁଛି କିନ୍ତୁ ପ୍ରଚାର ନାହିଁ। କିନ୍ତୁ ଆପଣ ଆଚରଣ କରୁଛନ୍ତି ଏବଂ ପ୍ରଚାର କରୁଛନ୍ତି, ତେଣୁ ଆପଣ ହଉଛନ୍ତି ଗୁରୁ ଏବଂ ଆପଣ ହଉଛନ୍ତି ଆଚାର୍ଯ୍ୟ, ଆପଣ ହଉଛନ୍ତି ଆର୍ଯ୍ୟ। ଆପଣ ମୁସଲମାନ ହେଇକି ନାହାନ୍ତି। ଠିକ ସେଇଭଳି ଭାବରେ ସେମିତି ଉପଯୁକ୍ତ ବ୍ୟକ୍ତିଙ୍କୁ ଆମକୁ ଚୟନ କରିକି ତାଙ୍କ ସହିତ ସଙ୍ଗ ଲାଭ କରିବା ପାଇଁ ପଡିବ। ଆଉ ସାଧୁ ସଙ୍ଗ ଫଳରେ ଜୀବନର ଅଭୂତପୂର୍ବ ପରିବର୍ତ୍ତନ ଘଟିଛି। ପ୍ରଭୁପାଦ ମହାରାଜ ତାଙ୍କ ଡାଏରୀ ଲେଖିଛନ୍ତି, ମୁଁ ଯଦି ମୋର ଗୁରୁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କ ସହିତ ସଙ୍ଗଲାଭ ମୁଁ ନ କରିଥାନ୍ତି, ତାହେଲେ ମୁଁ ଜଣେ ସ୍ୱାଧୀନତା ସଂଗ୍ରାମୀ ହେଇଥାନ୍ତି କିମ୍ବା ଯୋଉ ମେଡିସିନ ରିପ୍ରେଜେଣ୍ଟେଟିଭ ହେଇଥିଲି, ମୁଁ ସେଇଭଳି ଭାବରେ କାର୍ଯ୍ୟ ମୋ ଜୀବନଟା କଟି ଯାଇଥାନ୍ତା। କିନ୍ତୁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ମୋର ଗୁରୁଙ୍କର ସାକ୍ଷାତ ଫଳରେ ମୋ ଜୀବନର ଅଭୂତପୂର୍ବ ପରିବର୍ତ୍ତନ ଘଟିଲା। ଆଜି ସମଗ୍ର ବିଶ୍ୱରେ ଯୋଉ କୃଷ୍ଣ ଚେତନା ପ୍ରଚାର କରିଛି, କେବଳ ଗୁରୁଙ୍କ ପାଇଁ। ଆମେମାନେ ଯୋଉ ଯାହା କିଛି ଆମେ ବି ଲାଭ କରିଛୁ, ପ୍ରକୃତ ପକ୍ଷେ ଆମେ ଭାଇ କଣ ଲାଭ କରିଛୁ? କିନ୍ତୁ ଯାହା ବି ଆମ ଜୀବନରେ ପରିବର୍ତ୍ତନ ହେଇଛି ସେଇ ଗୁରୁଙ୍କ ପାଇଁ, ସାଧୁଙ୍କ ପାଇଁ। ନହେଲେ ଆମ ଜୀବନ କୋଉ ସ୍ତରରେ ଥାନ୍ତା? ତେଣୁ ସାଧୁ ସଙ୍ଗର ମହତ୍ଵ କଳିଯୁଗରେ ବହୁତ ଅଧିକ। ଶ୍ରୀମଦ ଭାଗବତ ଦ୍ୱାଦଶ ସ୍କନ୍ଧରେ କୁହାଯାଇଛି ଯେ କଳିଯୁଗରେ ଦୁଇଟା ହଉଛି ଅମୂଲ୍ୟ ଗୁଣ। କଳୌ ଦୋଷ ନିଧେହି ରାଜନସ୍ତି ଏକ ମହାନ ଗୁଣ, କୀର୍ତ୍ତନା ଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରଂ ବ୍ରଜେତ। କଳିଯୁଗରେ ବହୁତ ପ୍ରକାର ଦୋଷ, ବହୁତ ପ୍ରକାର ଆବର୍ଜନା ଥିଲେ ମଧ୍ୟ ଦୁଇଟି ମୂଲ୍ୟବାନ ଗୁଣ ରହିଛି, ସାଧୁ ସଙ୍ଗ, ନାମ କୀର୍ତ୍ତନ। ତେଣୁ ସାଧୁ ସଙ୍ଗରେ ନାମ କୀର୍ତ୍ତନ କରିବା ହେତୁ ଯୋଉଥିପାଇଁ ପରୀକ୍ଷିତ ମହାରାଜ କଳିକୁ ମାରିଲେ। ତେଣୁ ସାଧୁ ସଙ୍ଗରେ ହିଁ ନାମ କୀର୍ତ୍ତନ କରିବା ପାଇଁ ସୁଯୋଗ ରହିଛି, ଯୋଉଟାକି ମହାପ୍ରଭୁ ଆମକୁ ଶିକ୍ଷା ଦେଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ତେଣୁ ସାଧୁ ସଙ୍ଗ, ନାମ କୀର୍ତ୍ତନ, ସାଧୁ ସଙ୍ଗରେ ହିଁ ନାମ କୀର୍ତ୍ତନ କରିବା ପାଇଁ ସୁଯୋଗ ରହିଛି। ତାପରେ ଭାଗବତ ଶ୍ରବଣ। ସାଧୁ ହିଁ ଭାଗବତ କଥା କହିବେ, ସାଧୁ ହିଁ ଗୀତା କଥା କହିବେ, ଆଉ ଅନ୍ୟ କେହି ଅସାଧୁ ବା କେହି କହିବେନି। ତେଣୁ ସାଧୁ ସଙ୍ଗରେ ରହିଲେ ଚାରିଟା ଜିନିଷ ଆମେ ପାଇଯିବା। ଗୋଟେ ହଉଛି ନାମ କୀର୍ତ୍ତନ, ଭାଗବତ ଶ୍ରବଣ, ମଥୁରା ବାସ। ମଥୁରା ବାସ କହିଲେ ତୀର୍ଥ ସ୍ଥାନରେ ବସବାସ କରିବାର ସୁଯୋଗ ଲାଭ କରିବେ। ଆମର ସେ ସୌଭାଗ୍ୟ ନାହିଁ ଯାଇ ବୃନ୍ଦାବନରେ ରହିବା କିମ୍ବା ଅଯୋଧ୍ୟାରେ ରହିବା କିମ୍ବା ମାୟାପୁରରେ ରହିବା। ଯୋଉମାନଙ୍କର ସେ ସୌଭାଗ୍ୟ ଅଛି, ସୁକୃତି ଅଛି, ସେମାନେ ସେଠାରେ ବସବାସ କରୁଛନ୍ତି। ଆମର ତ ସେ ସୌଭାଗ୍ୟ ନାହିଁ, ଆମେ ସେ ସୌଭାଗ୍ୟରୁ ବଞ୍ଚିତ ହେଇଛେ। କିନ୍ତୁ ଅନ୍ତତଃ ପକ୍ଷେ ଆମକୁ ଭଗବାନ ସେତିକି କୃପା କରିଛନ୍ତି, ଆମେ ସାଧୁ ସଙ୍ଗରେ ରହି ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ କରି ଭଗବାନଙ୍କର ଆରତି ଦର୍ଶନ କରିବା ଏବଂ ଉତ୍ସବ ମାନଙ୍କରେ ଅଂଶଗ୍ରହଣ କରିକି ସେ ସ୍ଥାନକୁ ଆମେ ତୀର୍ଥରେ ପରିଣତ କରିପାରିବା। ଇଏ ହଉଛି କହିବାର ତାତ୍ପର୍ଯ୍ୟ। ଯୋଉଠି ସାଧୁ ସେଇଠି ହଉଛି ବୃନ୍ଦାବନ, ଯୋଉଠି ନାମ କୀର୍ତ୍ତନ ସେଠି ହଉଛି ବୃନ୍ଦାବନ। ତେଣୁ ଏଇ ଯୋଉ ଦୁଃଖାଳୟ ବୋଲି କୁହାଯାଇଛି ଭୌତିକ ଜଗତକୁ, ତାକୁ ସୁଖାଳୟରେ ପରିଣତ କରିବା, ଆମେ ପରିଣତ କରିପାରିବା, ଯୋଉଟା ମହାପ୍ରଭୁ ଆମକୁ ଶିଖେଇଛନ୍ତି। ନ ଯତ୍ର ବୈକୁଣ୍ଠ କଥା ସୁଧା ପଗା, ନ ସାଧବ ତଦାଶ୍ରୟା, ନ ଯତ୍ର ଯଜ୍ଞେଶ ମଖା ମହୋତ୍ସବା, ସୁରେଶ ଲୋକ ଅପି ନ ବୈ ସେବ୍ୟତା। ଭାଗବତରେ କୁହା, ଗୀତାରେ କହିଲେ ଭଗବାନ ଯେ ଦୁଃଖାଳୟ ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟ ଅଶାଶ୍ୱତମ। କିନ୍ତୁ ସେଇ ଭାଗବତରେ ଏଇ ଦୁଃଖାଳୟ କେମିତି ସୁଖାଳୟରେ ପରିଣତ କରିପାରିବା ତାର ଉପାୟ ମଧ୍ୟ କୁହାଯାଇଛି, ଯାହା ହିଁ ମହାପ୍ରଭୁ ଆମକୁ ଶିକ୍ଷା ଦେଲେ। ପ୍ରଥମେ କହିଛନ୍ତି ନ ଯତ୍ର ବୈକୁଣ୍ଠ କଥା ସୁଧା ପଗା, ଯୋଉଠି ଭଗବାନଙ୍କର ଦିବ୍ୟ କଥା ଚରିତ ଆଲୋଚନା କରାଯାଉଛି, ଆମକୁ ସେଇ ସ୍ଥାନରେ ହିଁ ରହିବା ପାଇଁ ପଡିବ। ବର୍ତ୍ତମାନ ଯୋଉ କଥା ଆଲୋଚନା କରାଯାଉଛି, ଏ ସ୍ଥାନରେ ଆଉ ମାୟା ପ୍ରବେଶ କରିବ? ଏ ସ୍ଥାନରୁ ବାହାରକୁ ଯେତେବେଳେ ଚାଲିଯିବା, ମାୟା ସାଙ୍ଗେ ସାଙ୍ଗେ ପଶିଯିବ। କିନ୍ତୁ ଏଠି ବର୍ତ୍ତମାନ ଭଗବାନ କୃଷ୍ଣଙ୍କ କଥା, ମହାପ୍ରଭୁଙ୍କ କଥା ଆଲୋଚନା ହଉଛି, ମାନେ ମାୟା ଭୟ ଅନ୍ଧକାର, ଯାହା କୃଷ୍ଣ ତାହା ନାହିଁ ମାୟାର ଅଧିକାର। ତେଣୁ ଯୋଉଠି ଭଗବାନ କଥା ଚରିତ ଆଲୋଚନା ହଉଛି, ଆମକୁ ସେଇ ସ୍ଥାନରେ ରହିବା ପାଇଁ ପଡିବ। ବହୁତ ଲୋକ ମନ୍ଦିରକୁ ଆସୁଛନ୍ତି, କେତେ ଜଣ ଶ୍ରବଣ କରୁଛନ୍ତି, କେତେ ଜଣ ଶୁଣୁଛନ୍ତି?
ଯୋଉମାନେ ହିଁ ଶୁଣୁଛନ୍ତି ସେଇମାନେ ହିଁ ତାଙ୍କ ଜୀବନରେ ଅଗ୍ରଗତି କରିବେ। ଯୋଉମାନେ ଶୁଣୁନାହାନ୍ତି, କେବଳ ଏଇଭଳି ଭାବରେ ଦେଖିବେ, ଦର୍ଶନ କରିବେ, ଚାଲିଯିବେ। ଅବଶ୍ୟ କିଛି ସ୍ୱୀକୃତି ପାଇବେ, କିନ୍ତୁ ଶ୍ରବଣ କରିବାର ଯୋଉ ସ୍ୱୀକୃତି, ସେ ସ୍ୱୀକୃତି ତାଙ୍କୁ ମିଳିବ। ତେଣୁ ଶୁଣିବାକୁ ପଡିବ, ଆଉ ଶ୍ରବଣଟା ହଉଛି ମୁଖ୍ୟ ଅଙ୍ଗ ବୋଲି କୁହାଯାଇଛି। ତେଣୁ ସାଧୁ ସଙ୍ଗରେ ନାମ କୀର୍ତ୍ତନ ଆଉ ଭାଗବତ ଶ୍ରବଣ, ଯୋଉଠି ଭାଗବତ ଶ୍ରବଣ ହଉଛି ସେଠି ପ୍ରକୃତ ପକ୍ଷେ ତୀର୍ଥସ୍ଥାନ ବୋଲି କୁହାଯାଇଛି। ନ ଯତ୍ର ବୈକୁଣ୍ଠ କଥା ସୁଧା ପଗା ନ ସାଧବ ତଦାଶ୍ରୟ। ଯୋଉଠି ସାଧୁମାନେ ବସବାସ କରୁଛନ୍ତି, ଯୋଉଠି ସାଧୁ ସଙ୍ଗର ସୁଯୋଗ ଆମକୁ ମିଳୁଛି, ତା ସେଠି ସ୍ଥାନରେ ଆମକୁ ରହିବା ପାଇଁ। ନ ସାଧବ ତଦାଶ୍ରୟା ନ ଯତ୍ର ଯଜ୍ଞେଶ ମଖା ମହୋତ୍ସବ। ଯୋଉଠି ହରିନାମ କୀର୍ତ୍ତନ ରୂପକ ମହୋତ୍ସବ ଅନୁଷ୍ଠିତ ହଉଛି, ଯୋଉଠି ଭଗବାନଙ୍କର ଦିବ୍ୟ ନାମ ରୂପକ କୀର୍ତ୍ତନ ମହୋତ୍ସବ ଅନୁଷ୍ଠିତ ହଉଛି, ଆମକୁ ସେଇ ସ୍ଥାନରେ ହିଁ ରହିବା ପାଇଁ ପଡିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରକୃତ ପକ୍ଷେ ଯୋଉଠି ଭଗବାନଙ୍କ ଦିବ୍ୟ ନାମ କୀର୍ତ୍ତନ ହଉଛି, ସେଇଠାରେ ପ୍ରକୃତରେ ଗୋଲକ ବୃନ୍ଦାବନ, ଆଉ ଭଗବାନ ସେଇଠାରେ ଅଛନ୍ତି। ଏହି ପ୍ରସଙ୍ଗରେ ପ୍ରବୋଧାନନ୍ଦ ସରସ୍ୱତୀ ମଧ୍ୟ ଗୋଟେ କହିଛନ୍ତି, କୈବଲ୍ୟ ନରକାୟତେ ତ୍ରିଦଶ ପୁରାକାଶ ପୁଷ୍ପାୟତେ ଦୁର୍ଦାନ୍ତ ଇନ୍ଦ୍ରିୟ କାଳ ସର୍ପ ପଟଳି ପ୍ରତ୍ଖାତ ଦଂଷ୍ଟ୍ରାୟତେ ବିଶ୍ୱଂ ପୂର୍ଣ୍ଣ ସୁଖାୟତେ ବିଧି ମହେନ୍ଦ୍ରାଦିଶ୍ଚ କୀଟାୟତେ ଯତ କାରୁଣ୍ୟ କଟାକ୍ଷ ବୈଭବ ଗୌରମେବ ସ୍ତୁମ। କୈବଲ୍ୟ କହିଲେ ମୁକ୍ତି। ମୁକ୍ତିଟା ଯୋଉଟା କି ମାୟାବାଦୀ ମାନଙ୍କର ସର୍ବୋତ୍ତମ ଶୀର୍ଷ ସ୍ଥାନରେ ମୁକ୍ତିକୁ ସେମାନେ ବହୁମାନନ କରିଥାନ୍ତି। ତାଙ୍କ ଜୀବନର ଲକ୍ଷ୍ୟସ୍ଥଳ ହଉଛି ମୁକ୍ତି। ଆମେ ବ୍ରହ୍ମରୁ ଆସିଛେ, ଆମେ ବ୍ରହ୍ମରେ ମିଶିଯିବା, ମୁକ୍ତି। କିନ୍ତୁ ଭକ୍ତ ଯିଏ, ସିଏ ମୁକ୍ତିକୁ ନର୍କ ସହିତ ଜ୍ଞାନ କରୁଛି, ନର୍କ ସଦୃଶ ଜ୍ଞାନ କରୁଛି। କୈବଲ୍ୟ ନରକାୟତେ, ମୁକ୍ତିଟା ନର୍କ ସଦୃଶ। ତ୍ରିଦଶ ଆକାଶ ପୁରାକାଶ ପୁଷ୍ପାୟତେ, ଆକାଶରେ ଫୁଲ ଫୁଟିବା ଆମେ କେବେ ଦେଖିନ। ଆକାଶରେ ପୁଷ୍ପ ଫୁଟିବା କେବେ ଦେଖିଛେ ଆମେ? ଆକାଶରେ କେବେ ଫୁଲ ଫୁଟିବା ଦେଖିଛୁ? ଆକାଶରେ ଇନ୍ଦ୍ରଧନୁ ଆମେ ଦେଖିଛୁ, କିନ୍ତୁ ଆକାଶରେ ଫୁଲ ଫୁଟିବା ନାହିଁ। ତେଣୁ ଆକାଶରେ ଫୁଲ ଫୁଟିବା ଯେଭଳି ଉଦ୍ଭଟ କଥା, ସେମିତି ଏ ସଂସାରରେ ସୁଖ ପାଇବା, ଆନନ୍ଦ ପାଇବା ହଉଛି ମଧ୍ୟ ସେଭଳି ଉଦ୍ଭଟ। କିନ୍ତୁ କିଭଳି ଆମେ ସୁଖ ପାଇବା, ସେ କଥା ପ୍ରବୋଧାନନ୍ଦ ସରସ୍ୱତୀ କହୁଛନ୍ତି। ତ୍ରିଦଶ ପୁରାକାଶ ପୁଷ୍ପାୟତେ ଦୁର୍ଦାନ୍ତ ଇନ୍ଦ୍ରିୟ କାଳ ସର୍ପ ପୋଟଳି ପ୍ରତ୍ଖାତ ଦଂଷ୍ଟ୍ରାୟତେ। ଆମ ମାନ ଇନ୍ଦ୍ରିୟକୁ କୁହାଯାଇଛି ଯେ କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, ଏଗୁଡାକ ହଉଛି ବିଷଧର ସର୍ପ। ବିଷଧର ସର୍ପ ଯେମିତି ବିଷାକ୍ତ ଦାନ୍ତ ସାହାଯ୍ୟରେ ସେ ଦଂଶନ କରିକି ବିଷର ପ୍ରକ୍ରିୟା ଆମ ଶରୀର ଭିତରେ ପଶିଥାଏ, ଠିକ ସେଇଭଳି ଭାବରେ ସେଇ ବିଷଧର ସର୍ପର ଦାନ୍ତଟାକୁ ଯଦି ଭାଙ୍ଗି ଦିଆଯିବ, ସାପୁଆ କାଳ ଯେତେବେଳେ ବିଷଧର ସର୍ପକୁ ଧରେ, ସେ ତା ଦାନ୍ତକୁ ଭାଙ୍ଗିଦିଏ, ବିଷ ଦାନ୍ତକୁ ଭାଙ୍ଗିଦିଏ। ଭାଙ୍ଗିଦେଲା ପରେ ସେ ବିଷଧର ସର୍ପ ଦଂଶନ କଲେ ମଧ୍ୟ ଆଉ ବିଷର ପ୍ରକ୍ରିୟା କିଛି ଲାଗିବ ନାହିଁ ଶରୀରରେ। ତେଣୁ ସେଇ ଯୋଉ ଦୁର୍ଦାନ୍ତ ଇନ୍ଦ୍ରିୟ ରୂପକ ସର୍ପ, ତାକୁ ଯେତେବେଳେ ଆମେ ଭଗବାନଙ୍କ ସେବାରେ, ଗୌରାଙ୍ଗ ମହାପ୍ରଭୁଙ୍କର ଆନୁଗତ୍ୟରେ ରହି ଭଗବାନଙ୍କ ସେବାରେ ଏଇ ଦୁର୍ଦାନ୍ତ ଇନ୍ଦ୍ରିୟ ମାନଙ୍କୁ ଯଦି ଭଗବାନଙ୍କ ସେବାରେ ଲଗେଇ ଦିଆଯିବ, ଆକାଶର ଯୋଉ କୁସୁମ ଆମେ ଦେଖିପାରିବା। ତ୍ରିଦଶ ଆକାଶ ପୁରାକାଶ ପୁଷ୍ପାୟତେ ଦୁର୍ଦାନ୍ତ ଇନ୍ଦ୍ରିୟ କାଳ ସର୍ପ ପୋଟଳି ପ୍ରତ୍ଖାତ ଦଷ୍ଟ୍ରାୟତେ ବିଶ୍ୱଂ ପୂର୍ଣ୍ଣ ସୁଖାୟତେ। ଯୋଉଟାକୁ ଦୁଃଖାଳୟ ବୋଲି କୁହାହଉଥିଲା, ସେ ପୂର୍ଣ୍ଣ ସୁଖାଳୟ ହବ ଯେତେବେଳେ ଇନ୍ଦ୍ରିୟ ମାନଙ୍କ ଦ୍ୱାରା ଆମେ ଭଗବାନଙ୍କର ସେବା କରିପାରିବା। ବିଧି ମହେନ୍ଦ୍ରାଦିଶ୍ଚ କୀଟାୟତେ, ବ୍ରହ୍ମା ଇନ୍ଦ୍ର ଯୋଉ ସୁଖ ପାଉଛନ୍ତି ସ୍ୱର୍ଗରେ, ସେ ସୁଖ ଠାରୁ ଆହୁରି ସୁଖ ବା ଆହୁରି ଆନନ୍ଦ ଏଇ ଭୌତିକ ଜଗତରେ ମିଳିବ, ଯଦି ପ୍ରକୃତ ପକ୍ଷେ ଆମେ ଗୌରାଙ୍ଗ ମହାପ୍ରଭୁଙ୍କର ଆନୁଗତ୍ୟରେ ରହିକି ଏଇଭଳି ଭାବରେ ଇନ୍ଦ୍ରିୟ ମାନଙ୍କୁ ଆମେ ଭଗବାନଙ୍କ ସେବାରେ ଲଗେଇ ପାରିବା। ଯତ କାରୁଣ୍ୟ କଟାକ୍ଷ ଗୌରମେବ ସ୍ତୁମ, ଗୌରାଙ୍ଗ ମହାପ୍ରଭୁଙ୍କର କୃପାର କଟାକ୍ଷ ଯଦି ଆମ ଉପରେ ପଡିଛି, ତାହେଲେ ଏହା ସମ୍ଭବ ହେଇପାରିବ, ଏଇ ବିଶ୍ୱକୁ ଆମେ ପୂର୍ଣ୍ଣ ସୁଖାଳୟ କରିପାରିବା। ତେଣୁ ସେ ଯାହା ହଉ, ଚୈତନ୍ୟ ମହାପ୍ରଭୁ ଏଇଭଳି ନିମାଇ ପଣ୍ଡିତ ନାମରେ ସଂସ୍କୃତ ଟୋଲ କରିକି ପିଲାମାନଙ୍କୁ ସବୁ ଶିକ୍ଷା ଦଉଥିଲେ। ବହୁତ ପିଲାମାନେ ଆସିଲେ। ଏପରିକି ଗଙ୍ଗାଦାସ ଟୋଲର ପିଲା ଛାଡିକି ପଳେଇ ଆସିଲେ ନିମାଇ ପଣ୍ଡିତଙ୍କ ପାଖକୁ। ସୁନ୍ଦର ଭାବରେ ପଢଉଛନ୍ତି, ପାଠ ବ୍ୟାକରଣ ଶିକ୍ଷା ଦଉଛନ୍ତି। ଆଉ ସେ ସମୟରେ ଜଣେ ବଡ ପଣ୍ଡିତ, ଦିଗ୍ବିଜୟୀ ପଣ୍ଡିତ, ତାଙ୍କ ନାମ ହଉଛି କେଶବ କାଶ୍ମୀର। ସେ ବିଭିନ୍ନ ସ୍ଥାନ ପରିବ୍ରାଜନ କରିକି ବହୁତ ବଡ ବଡ ପଣ୍ଡିତଙ୍କୁ ସେ ହରେଇଛି। କାହିଁକି ନା ତାଙ୍କ ଜିହ୍ୱାରେ ସରସ୍ୱତୀ ଥିଲେ। ତାଙ୍କ ଜିହ୍ୱାରେ ସରସ୍ୱତୀ ଥିଲେ। ସେ ବହୁତ ବଡ ପଣ୍ଡିତ ମାନଙ୍କୁ ହରେଇକି ଆସିକି ସେ ତାଙ୍କଠାରୁ ସବୁ ମାନେ ବିଜୟ ପତ୍ର ନେଇକି ଆସିଛନ୍ତି। ଯୋଉ ପଣ୍ଡିତ ମାନେ ହାରିଛନ୍ତି, ସେମାନେ ସବୁ ଦସ୍ତଖତ କରିଛନ୍ତି ଯେ ଆମେ ଆପଣଙ୍କ ଠାରୁ ହାରିଲୁ। ସେମାନେ ସବୁ ପତ୍ର ନେଇକି ଆସି ଦେଖ, ଯେମିତି ସାର୍ଟିଫିକେଟ ସବୁ ପାଆନ୍ତି, ଇଏ ସେଇଭଳିଆ ସାର୍ଟିଫିକେଟ ସବୁ ସଂଗ୍ରହ କରିଛନ୍ତି। କିଏ କେଶବ କାଶ୍ମୀର, ସବୁ ବଡ ବଡ ପଣ୍ଡିତ ମାନଙ୍କ। ଆଉ ସିଏ ଭାବିଲେ ଯେ ନିମାଇ ପଣ୍ଡିତ ଅଛି, ନିମାଇ ପଣ୍ଡିତ କଥା ସେ ଜାଣିନାହାନ୍ତି। କହିଲେ ନଦିଆରେ ସବୁ ବଡ ବଡ ପଣ୍ଡିତ ଅଛନ୍ତି, ଆମେ ଯିବା ତାଙ୍କ ପାଖ ଟିକେ ଯାଇ ଶାସ୍ତ୍ର ଚର୍ଚ୍ଚା କରିବା। ବହୁତ ଗର୍ବ ମନରେ, ଦମ୍ଭ ଅଭିମାନ ଅଛି ଯେ ମୁଁ ତ ବଡ ବଡ ପଣ୍ଡିତଙ୍କୁ ହରେଇଛି, ନିମାଇ ପାଟିରେ ମୋର ଖାଲି ନିମାଇ ପଣ୍ଡିତ ଖୁସି ହଉଛି। ସେ ନଦିଆରେ ଯୋଉ ପଣ୍ଡିତ ଅଛନ୍ତି, ତାଙ୍କ ସହିତ ଆମକୁ ଯୁକ୍ତିତର୍କ କରିବା ପାଇଁ। ତେଣୁ ସିଏ ନଦିଆକୁ ପଳେଇ ଆସିଛନ୍ତି।
ନଦିଆକୁ ଯେତେବେଳେ ପଳେଇ ଆସିଛନ୍ତି, ସେତେବେଳେ ଯୋଉ ବଡ ବଡ ପଣ୍ଡିତ ମାନେ ଥିଲେ, ସେମାନେ ସବୁ ପ୍ରମାଦ ଗଣିଲେ। କହିଲେ, ଆରେ ଏତେ ବଡ ପଣ୍ଡିତ, ତାଙ୍କ ସହିତ ଆମେ କେମିତି ଯୁକ୍ତିତର୍କ କରିବା, ଶାସ୍ତ୍ର ଯୁକ୍ତି କରିବା? ସବୁ ବଡ ବଡ ପଣ୍ଡିତ ମାନେ ହାରି ଯାଇଛନ୍ତି, ଆମେ ତା ସହିତ କଣ କରିବା? ଆମେ ଯଦି ହାରିଯିବା ବଡ ଲଜ୍ଜାକର ବିଷୟ ହବ ଆମ ପାଇଁ। ଇଏ ନିମାଇ ପାଖକୁ ପଠେଇଦବା, ସିଏ ଛୋଟିଆ ପିଲା, ସେ ଛୋଟିଆ ପିଲା, ଯଦି ଛୋଟିଆ ପିଲାଟା ହାରିଯିବ ତାକୁ ଆଉ କଣ ପଣ୍ଡିତ କହିବେ? ସେ ପଣ୍ଡିତ ପଳେଇବେ, ସେ ଆଉ ଆମ ସହିତ ତାଙ୍କୁ ସେ କହିବେ ନିମାଇ ପଣ୍ଡିତ ହାରିଗଲା, ଆଉ କାହିଁକି ଆପଣ ଆମ ସହିତ ଯୁକ୍ତି କରିବେ, ଆପଣ ଚାଲିଯାଅ। ଏମିତି ଆମେ କହିକି ତାଙ୍କୁ ବିଦା କରିଦବା, ଆମେ ଆଉ ତାଙ୍କ ସହିତ ଯୁକ୍ତିତର୍କ କରିବା ପାଇଁ ଆମ ସୁଯୋଗ ମିଳିବ ନାହିଁ। ତେଣୁ ଏଇଭଳି ଭାବିକି ସେମାନେ ନିମାଇ ପଣ୍ଡିତ ପାଖକୁ ତାଙ୍କୁ ପଠେଇଦେଲେ କେଶବ କାଶ୍ମୀରୀ। ସେ ସନ୍ଧ୍ୟା ସମୟରେ ଆସିଛନ୍ତି ଗଙ୍ଗା ନଦୀ, ତାଙ୍କର ଗଙ୍ଗା ନଦୀ ପାଖରେ ତ ଟୋଲ ଖୋଲିଛନ୍ତି। ସନ୍ଧ୍ୟା ସମୟରେ ଆସିଛନ୍ତି, ଆସିକି ପହଞ୍ଚିଲେ କେଶବ କାଶ୍ମୀର ନିମାଇ ପଣ୍ଡିତ ପାଖରେ। ନିମାଇ ପଣ୍ଡିତ ସାଙ୍ଗେ ସାଙ୍ଗେ ତାଙ୍କୁ ପ୍ରଣାମ କଲେ, ତାଙ୍କୁ ସମ୍ମାନ ଦେଲେ। ଅମାନି ନମାନ ଦେନ କୀର୍ତ୍ତନୀୟ ସଦା ହରି। ସେ ତେଣୁ ତାଙ୍କୁ ସମ୍ମାନ ଦେଲେ, ସମ୍ମାନ ଦେଇକି ବସେଇ କହିଲେ, ଆଜ୍ଞା ଆପଣ ବହୁତ ବଡ ଦିଗ୍ବିଜୟୀ ପଣ୍ଡିତ, ଆପଣ ବହୁ ସ୍ଥାନକୁ ଆସିଛନ୍ତି, ସବୁ ହରେଇକି ଆସିଛନ୍ତି, ମୁଁ ଜାଣିଛି ଆପଣଙ୍କର କଥା। ତେଣୁ ଆପଣ ଟିକେ ମତେ କିଛି ଶାସ୍ତ୍ର କୁହନ୍ତୁ, ମୁଁ ଆପଣଙ୍କ ଶିଷ୍ୟର ଶିଷ୍ୟ ଭଳି, ମୁଁ ଆପଣଙ୍କର ଯାହା କୁହାଯାଏ ଶିଷ୍ୟ ହେବା ପାଇଁ ମଧ୍ୟ ଅନୁପଯୁକ୍ତ, ଆପଣଙ୍କ ଶିଷ୍ୟର ମୁଁ ଶିଷ୍ୟ ହେବା ପାଇଁ ଉପଯୁକ୍ତ। ତେଣୁ ମତେ ଆପଣ କିଛି ଶାସ୍ତ୍ର ଟିକେ କୁହନ୍ତୁ। ବିଶେଷ କରି ବର୍ତ୍ତମାନ ସନ୍ଧ୍ୟା ସମୟରେ ଏଇ ଯୋଉ ଚନ୍ଦ୍ର କିରଣ ପଡିଛି ଗଙ୍ଗାରେ, ତେଣୁ ବହୁତ ସୁନ୍ଦର ଦେଖାଯାଉଛି। ତେଣୁ ଆପଣ ସେଇ ଗଙ୍ଗା ନଦୀ ଉଦ୍ଦେଶ୍ୟରେ ଗୋଟେ ଶ୍ଲୋକ ଆପଣ କୁହନ୍ତୁ। ସେଠୁ ଇଏ ବହୁତ ମନରେ ତାଙ୍କର ଗର୍ବ ଆସିଗଲା, କେଶବ କାଶ୍ମୀରଙ୍କ ମନରେ ବହୁତ ଉତ୍ଫୁଲ୍ଲ ହେଇଗଲେ, ବହୁତ ଆନନ୍ଦିତ ହେଇଗଲେ ଏବଂ ମନକୁ ମନ ଅନର୍ଗଳ ଭାବରେ ସେ ଗୋଟିଏ ଶ୍ଲୋକ ଉଚ୍ଚାରଣ କଲେ। କାରଣ କୋଉ ଶାସ୍ତ୍ରରୁ କିଛି ନାହିଁ, ନିଜ ମନକୁ ମନ, କାରଣ ଜିହ୍ୱାରେ ଅଛନ୍ତି ସରସ୍ୱତୀ, ମନକୁ ମନ ଅନର୍ଗଳ ଭାବରେ ଗୋଟେ କୁହନ୍ତି ଝଞ୍ଜାବାତ, ଖଣ୍ଡିଆ ଭୂତ ଯେମିତି କୁଆଡେ କିଛି କୁଆଡେ ନଥିବ, ପବନଟା ଆସି ଘୁରେଇ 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 ଘୁରୁ ନେଇଯିବ, ଠିକ ସେଇଭଳି ଭାବରେ ଇଏ ଏଭଳି ଭାବରେ ଶ୍ଲୋକ ଅନର୍ଗଳ ଭାବରେ ଉଚ୍ଚାରଣ କଲେ, କୋଉଠି ମୂଳ କୋଉଠି ଶେଷ କିଛି ଜଣା ପଡିଲାନି। ସମସ୍ତେ ତଟସ୍ଥ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ, ଏତେ ସୁନ୍ଦର ଭାବରେ ଏତେ ଅନର୍ଗଳ ଭାବରେ ସଂସ୍କୃତ ଶ୍ଲୋକ ଉଚ୍ଚାରଣ କରୁଛନ୍ତି। ନିମାଇ ପଣ୍ଡିତ ଶୁଣିଲେ, ଶୁଣିଲା ପରେ ପଚାରୁଛନ୍ତି କେଶବ କାଶ୍ମୀର, କେମିତି ଲାଗିଲା ନିମାଇ ତୁମକୁ? ଆহ, କି ସୁନ୍ଦର, ଏତେ ଅନର୍ଗଳ ଭାବରେ ଆପଣ ଉଚ୍ଚାରଣ କରୁଛନ୍ତି, ଆପଣ ହଉଛନ୍ତି ବୃହସ୍ପତିଙ୍କର ପ୍ରକୃତର ଅବତାର, ଆପଣ ଏତେ ସୁନ୍ଦର ଭାବରେ ଅନର୍ଗଳ ଭାବରେ କରୁଛନ୍ତି, ଆଉ ମୁଁ କଣ ଆପଣଙ୍କର ଶୁଣି, ମୁଁ କଣ ତାକୁ କହିବି? କିନ୍ତୁ ମୁଁ ଯେତେବେଳେ ବ୍ୟାକରଣ ପଢଉଛି ମୁଁ ତା ଭିତରେ କିଛି ଆଳଙ୍କାରିକ ଦୋଷ ଦେଖୁଛି। ଆରେ ଆଳଙ୍କାରିକ ଦୋଷ ଇଏ ଦେଖିଲାଣି, ଗୋଟେ ଛୋଟିଆ ପିଲା, ସିଏ ପୁଣି ମୁଁ ଯୋଉ ଶ୍ଲୋକ ରଚନା କରିଛି ତାର ପୁଣି ଇଏ ଦୋଷ ଦେଖିଲାଣି। ବହୁତ ପଣ୍ଡିତ ମାନେ କିଛି ବୁଝିପାରନ୍ତିନି ସେ ମୁଁ ଯାହା ଶ୍ଲୋକ କରେ, ଇଏ ଶ୍ଲୋକ ପଢିକି ବୁଝିକି ତା ଦେହରେ ପୁଣି ଦୋଷ ଦେଖି ସାରିଲାଣି। ଆଶ୍ଚର୍ଯ୍ୟ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ କେଶବ କାଶ୍ମୀର, ଆଶ୍ଚର୍ଯ୍ୟ ହେଇଗଲେ। କହିଲେ ଆରେ ଏଇଭଳି ମାନେ ଭୟ ହେଇଗଲା ତାଙ୍କର, ମାନେ ଦେହରୁ ସରମ ଝାଳ ବୋହିଲାଣି। ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ କଣ ହେଲା, କେମିତି କୋଉଠି ମୋର ଭୁଲ ଅଛି ଦେଖାଅ, କୁହ କୋଉଠି ମୋର ଭୁଲ ଅଛି, କୋଉଠି ତମେ ଭୁଲ ଦେଖାଅ। କହିଲେ ଆଜ୍ଞା ମୁଁ କହୁଛି, ଆପଣ ଟିକେ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। କହିଲେ ଆପଣ ଗୋଟେ ଅଛି କଥାରେ ଅଛି ଯାହା କୁହାଯାଏ, ଯେତେବେଳେ ଶ୍ଲୋକ ରଚନା କରାଯାଏ ବା କୁହାଯାଏ, ପ୍ରଥମେ ଅଜ୍ଞାତ ବସ୍ତୁଟା କୁହାଯାଏ, ତାପରେ ଜ୍ଞାତ ବସ୍ତୁଟା କୁହାଯାଏ। ଆପଣ ଅଜ୍ଞାତ ବସ୍ତୁଟାକୁ ଗୁପ୍ତ ରଖି ଜ୍ଞାତ ବସ୍ତୁକୁ ଆଗେ କହିଦଉଛନ୍ତି। ଜ୍ଞାତ ବସ୍ତୁକୁ ଯାହା କହୁଛନ୍ତି, ଯୋଉଟା କି ଅଜ୍ଞାତ ବସ୍ତୁଟା ରହିଯାଉଛି, ସେଟା ବୁଝି ହଉନି। ଇଦଂ ଗଙ୍ଗାୟା ବୋଲି କହିଦେଲେ, ଏହା ଗଙ୍ଗା ନଦୀ ଅଟେ। ଗଙ୍ଗା ନଦୀର କିଛି ଆପଣ ଉଦାହରଣ ଦେଇଥାନ୍ତେ, ଗଙ୍ଗା ନଦୀର ଉଦାହରଣ ଦେଇକି ଆପଣ କହିଥାନ୍ତେ, ଇଦଂ ଗଙ୍ଗାୟା ଆପଣ ବୋଲି କହିଦେଲେ। ତେଣୁ ଆପଣ ଅଜ୍ଞାତ ବସ୍ତୁଟାକୁ ରଖିଲେ, ଗୁପ୍ତ ରଖିକି ଜ୍ଞାତ ବସ୍ତୁଟାକୁ ପ୍ରଥମେ କହିଦେଲେ, ଯୋଉଟା କି ଏଟା ହଉଛି ଆଳଙ୍କାରିକ ଦୋଷ, ବ୍ୟାକରଣର ଆଳଙ୍କାରିକ ଦୋଷ ହେଇଗଲା ଗୋଟେ। ତାପରେ ଆଉ ଗୋଟେ କହିଲେ ଦ୍ୱିତୀୟ ଲକ୍ଷ୍ମୀ। ଲକ୍ଷ୍ମୀ, ଦ୍ୱିତୀୟ ଲକ୍ଷ୍ମୀ ତ ଆମେ ଶୁଣିନାହୁଁ। ଲକ୍ଷ୍ମୀ ଯିଏ ଅଛନ୍ତି ଶତ ସହସ୍ର ହଜାର ହଜାର ଲକ୍ଷ୍ମୀ, ସେ ଏକ ଲକ୍ଷ୍ମୀ ଯିଏକି ସମସ୍ତେ ବିଭିନ୍ନ ଭାବରେ ସେମାନେ ସେବା କରୁଛନ୍ତି, ଏଟା ଜାଣିଛୁ। ଆଉ ଲକ୍ଷ୍ମୀଙ୍କର ପୁଣି ଦ୍ୱିତୀୟ ଲକ୍ଷ୍ମୀ ପୁଣି ଗୋଟେ କିଏ ଅଛନ୍ତି, ଭଗବାନଙ୍କର ନାରାୟଣଙ୍କର ଦ୍ୱିତୀୟ ଲକ୍ଷ୍ମୀ କିଏ ଅଛନ୍ତି ମୁଁ ତ ଜାଣିନି। ଇଏ ପୁଣି ଗୋଟେ କଣ ଆପଣ କହିଲେ, ଏଇଟା ଗୋଟେ ପୁଣି ଦୋଷ ହେଇଗଲା। ତାପରେ ଆଉ ଗୋଟେ କହିଲେ ଭବାନୀ ଭର୍ତୁ। ଭବାନୀ କହିଲେ ସମସ୍ତେ ଜାଣନ୍ତି ଯିଏ ଦୁର୍ଗା, ଭବାନୀ କହିଲେ ଶିବଙ୍କର ପତ୍ନୀ ଦୁର୍ଗା ଦେବୀଙ୍କୁ ସମସ୍ତେ ଜାଣିଛନ୍ତି। ତେଣୁ ଭବାନୀ ସାଙ୍ଗରେ ପୁଣି ଗୋଟେ ଭର୍ତୁ ଲଗେଇଦେଲେ। ଭବାନୀ ମାନେ ହିଁ ଦୁର୍ଗା ଦେବୀ, ପାର୍ବତୀ ଦେବୀ, ତାକୁ ବୁଝାଯିବ। ଭବାନୀ ସାଙ୍ଗରେ ଯୋଉ ଭର୍ତୁଟି ଲଗେଇଲେ, ତାହେଲେ ଶିବଜୀ ପତ୍ନୀଙ୍କର ପତି, ଅର୍ଥାତ୍ ଦୁର୍ଗାଙ୍କର କଣ ଆଉ ଗୋଟିଏ ପତି ଅଛନ୍ତି, ତାହେଲେ ଆପଣ ଦୁର୍ଗା ଦେବୀଙ୍କୁ ଅସତୀ କରିଦେଲେ। ଏ ପ୍ରକାର ଭାବରେ କେତୋଟି ଦୋଷ ଦେଖେଇଦେଲେ ଶ୍ଲୋକ ଭିତରେ। ସେଠୁ ଇଏ ତ ଆଉ କିଛି କହିପାରୁନାହାନ୍ତି, ଆଶ୍ଚର୍ଯ୍ୟ ତଟସ୍ଥ ହେଇଗଲେ। କହିଲେ ଆରେ ଆଜି କାହିଁକି ଏ ପ୍ରକାର ମୋର ଭୁଲ ହେଲା, କାହିଁକି ମୋର ଏଭଳି ଭୁଲ ହେଲା? ମୁଁ ତ ମୋ ଜୀବନରେ କେବେ ମୋର ଭୁଲ ହେଇନି, କେହି ତ ମୋର ଭୁଲ ଧରନ୍ତି ନାହିଁ, ଆଉ ଇଏ କଣ ଏମିତି କହିଲା? ସମସ୍ତେ ହସିଲେ, ଛୋଟ ଛୋଟ ପିଲାମାନେ ଯିଏ ବସିଥିଲେ, ଏ ଯେମିତି ପିଲାମାନେ ବସିଛନ୍ତି ସବୁ ଶୁଣିକି ହସିଲେ ସବୁ ତାଙ୍କର, କାରଣ ନିମାଇ ପଣ୍ଡିତ ଆଜି ହରେଇ ଦେଇଛନ୍ତି ଆଜି ଏତେ ବଡ ପଣ୍ଡିତଙ୍କୁ।
ସେ ସମସ୍ତେ ହସିଲେ ଶୁଣି। ସେଠୁ ନିମାଇ ପଣ୍ଡିତ କହିଲେ, କାହିଁ ପାଟି କରୁଛ, ବସ, ଚୁପଚାପ ବସ। ସିଏ ମିଶ୍ରା ଆସିଛନ୍ତି, ବହୁତ ଚାଲି ଚାଲିକି ଆସିଛନ୍ତି, ବହୁତ ପଥଶ୍ରମରେ ଆସିଛନ୍ତି, କ୍ଳାନ୍ତ ହେଇ ପଡିଛନ୍ତି, ସେ ଟିକେ ବିଶ୍ରାମ ନେବେ। ବିଶ୍ରାମ ନେଲା ପରେ ଆସିଲା ପରେ ଆସନ୍ତାକାଲି ସେ ଆସିବେ, ମୋ ସହିତ ଶାସ୍ତ୍ର ଯୁକ୍ତି କରିବେ। କିନ୍ତୁ ଇଏ ତ ପୁଣି ଲଜ୍ଜାରେ ପୁରା ୟାଙ୍କର ମୁଣ୍ଡ ତଳକୁ ହେଇଗଲା। ସେ ଆଉ କିଛି ନ କହିକି ଚୁପଚାପ ଉଠିକି କେଶବ କାଶ୍ମୀର ପଳେଇଲେ। କେଶବ କାଶ୍ମୀର ସିନା ପଳେଇଲେ, କିନ୍ତୁ ମନରେ ବଡ ଅଭିମାନ ସରସ୍ୱତୀଙ୍କ ପ୍ରତି, କାରଣ ସରସ୍ୱତୀ ଦେବୀ ଆଜି ତାଙ୍କୁ ହରେଇ ଦେଲେ। ସେଇ କଥା ମନରେ ଚିନ୍ତା କରି କିଛି ଖିଆ ପିଆ ନ କରି, ଖାଇ ମୋଟେ ଖିଆ ପିଆ କିଛି କଲେ, ରାତିରେ ସେମିତି ଉପବାସରେ ସେ ଶୋଇପଡ଼େ। ରାତିରେ ଶୋଇବା ପରେ ସରସ୍ୱତୀ ଦେବୀ ତାଙ୍କ ସ୍ୱପ୍ନରେ ଆସୁଛନ୍ତି। ସରସ୍ୱତୀ ଦେବୀ ତାଙ୍କ ସ୍ୱପ୍ନରେ ଆସି କହୁଛନ୍ତି ଯେ ତୁମେ ଯାହାଙ୍କ ପାଖରେ ଆଜି ହାରିଲ, ତାକୁ କଣ ଗୋଟେ ସାଧାରଣ ପିଲା ବୋଲି ଭାବୁଛ? ସେ କଣ ଗୋଟେ ସାଧାରଣ ଶିଶୁ? ସେ କିଏ ଜାଣିଛ? ସିଏ ହଉଛନ୍ତି ସମସ୍ତଙ୍କର ପତି, ସେ ସମସ୍ତଙ୍କର ନାଥ, ସେ ହଉଛି ଜଗନ୍ନାଥ, ସେ ହଉଛନ୍ତି। ତେଣୁ ତାଙ୍କ ପାଖରେ ହାରିକି ତୁମର ବିଜୟ ହେଇଛି, ତୁମର ଜୟ ହେଇଛି। ପ୍ରକୃତରେ ଭାବିବା ଉଚିତ ତୁମେ ପ୍ରକୃତରେ ଆଜି ଜୟଯୁକ୍ତ ହେଇଛ। ଯାଅ, ଶୀଘ୍ର ସକାଳୁ ଉଠିକି ଯାଇକି ତାଙ୍କର ନିକଟରେ ଶରଣାପନ୍ନ ହୁଅ। ତାଙ୍କ ପାଖରେ ଶରଣାପନ୍ନ ହେଲେ ହିଁ ଆମ ଜୀବନର ଲକ୍ଷ୍ୟ ଆମେ ହାସଲ କରିବା। ତେଣୁ ତୁମ ଜୀବନରେ ଆଜିକାଲି କେବଳ ତୁମେ ଯୋଉ ବଡ ପଣ୍ଡିତ ମାନଙ୍କ ସହିତ ଜିତୁଥିଲ, ସେଇଥିରେ ସବୁ କେବଳ ହାରୁଥିଲ ହିଁ ତୁମେ, କିନ୍ତୁ ଆଜି ଯାହାଙ୍କ ପାଖରେ ହାରିଛ, ପ୍ରକୃତରେ ତୁମେ ଆଜି ଜିତିଛ। ଯାଅ, ତୁମେ ତାଙ୍କ ପାଖରେ ଶରଣାପନ୍ନ ହୁଅ। ଏଇ କଥା କହିଲା ପରେ କେଶବ କାଶ୍ମୀର ସକାଳୁ ଉଠିକି ଆଉ କିଛି ମାନେ ମୁହଁ ଫୁହଁ ନ ଧୋଇକି ଦୌଡ଼ିକି ଆସିକି ନିମାଇ ପଣ୍ଡିତଙ୍କ ପାଦ ତଳେ ପଡିଗଲେ। ନିମାଇ ପଣ୍ଡିତଙ୍କ ପାଦ ତଳେ ପଡି ନିମାଇ ପଣ୍ଡିତ, କଣ ଆପଣ କରୁଛନ୍ତି? ମୁଁ ଗୋଟେ ଛୋଟିଆ ପିଲା, ଆପଣ ଗୋଟେ କେତେ ବଡ ପଣ୍ଡିତ, ମୋ ପାଦ ତଳେ ପଡିବେ, ଏଟା ଗୋଟେ କେମିତି କଥା କହିଲେ ଆଜ୍ଞା? ମତେ ଲଜ୍ଜା ଲାଗୁଛି ଆଜ୍ଞା। ମୁଁ ପ୍ରକୃତରେ ପକ୍ଷେ ଆପଣ କାହିଁକି କହିଲେ, ନା ନା ନା, ଆପଣ ମତେ ଆଉ କୌଣସି ପ୍ରକାର କ୍ଷମା କରନ୍ତୁ, ମୁଁ ବଡ ଭୁଲ କରିଛି, ଅପରାଧ କରିଛି। ଆପଣଙ୍କ ପାଖରେ ନିଜର ବିଦବତ୍ତା, ମୁଁ ବିଦ୍ୱାନ, ମୁଁ ବଡ ବଡ ବିଦ୍ୱାନ ବୋଲି ଭାବିକି ମୁଁ ଆପଣଙ୍କ ପାଖରେ ଦେଖେଇଛି, ତେଣୁ ଆପଣ ମତେ କ୍ଷମା କରନ୍ତୁ। ମହାପ୍ରଭୁ ସେଇଠି ଗୋଟେ ବଢିଆ କଥା କହିଲେ, ସେହି ତ ବିଦ୍ୟାର ଫଳ ଜାନହ ନିଶ୍ଚୟ, କୃଷ୍ଣ ପାଦ ପଦ୍ମେ ଯଦି ଚିତ୍ତ ବୃତ୍ତିର। ସେଇ ହଉଛି ପ୍ରକୃତରେ ବିଦ୍ୟା, ସେଇ ହଉଛି ପ୍ରକୃତରେ ବିଦ୍ୟା। ଯଦି ଆମେ ଭଗବାନଙ୍କ ପାଦ ପଦ୍ମରେ ମନଟା ରହିବ, ତାହା ହିଁ ପ୍ରକୃତରେ ବିଦ୍ୟା। ଦିଗ୍ବିଜୟ କରିବା ବିଦ୍ୟାର କାର୍ଯ୍ୟ ନୟ, ଈଶ୍ୱର ଭଜିଲେ ସେହି ବିଦ୍ୟା ସିଦ୍ଧ। ତୁମେ ଯୋଉ ଦିଗ୍ବିଜୟ କରୁଛ, ବଡ ବଡ ପଣ୍ଡିତ ମାନଙ୍କୁ ହରେଇଛ, ସେଇଟା ବିଦ୍ୟାର କାର୍ଯ୍ୟ ନୁହଁ। ଈଶ୍ୱର ଭଜିଲେ, ଭଗବାନଙ୍କୁ ଭଜନ କଲେ, ସେଇଟା ହଉଛି ପ୍ରକୃତ ବିଦ୍ୟା। ଯେଇ ଭଜେ ସେହି ବଡ, ଅଭକ୍ତ ହୀନ ଛାର, କୃଷ୍ଣ ଭଜନେ ନାହିଁ ଜାତି କୁଳାଦି ବିଚାର। ତେଣୁ ଭଜନ କରିବାଟା ହଉଛି ପ୍ରକୃତ ବିଦ୍ୟା। ବିଦ୍ୟା ଦଦାତି ବିନୟମ, ବିଦ୍ୟା ବଧୂ। ମହାପ୍ରଭୁ କହିଲେ ବିଦ୍ୟାଟା ହଉଛି ବୋହୂ, ବିଦ୍ୟାଟା ହଉଛି ବୋହୂ। ଅର୍ଥାତ୍ ଗୋଟେ ବୋହୂଟିଏ ଯେତେବେଳେ ବିବାହ, ଗୋଟେ ଝିଅଟିଏ ବିବାହ ହେଇକି ଶାଶୁ ଘରକୁ ଯାଏ, ଯେତେବେଳେ ମୁଣ୍ଡରେ ଥାଏ ହାତେ ନମ୍ବର ଓଢଣା ପଡୁଛି ନା? ଓଢଣା ଏବେ ଓଢଣା ଅଛି, ଓଢଣା ଅଛି। ଶାଢୀ ତ ପିନ୍ଧୁନାହାନ୍ତି, ଓଢଣା କୋଉଠି ଅଛି? ମା ନା, ମା ମାନେ କହିଲେ ଖରାପ ଭାବି, ମୁଁ କହୁନି, ଆଉ ବେଶୀ ଭିତରକୁ ଯାଉନି। ତେଣୁ ସେ ପ୍ରକୃତରେ ଯେମିତି ନାରୀ ମାନଙ୍କର ଯୋଉ ପ୍ରକାର ଅବସ୍ଥା, ବିଦ୍ୟାର ମଧ୍ୟ ସେଇ ଅବସ୍ଥା। ସେଇ ପ୍ରକାର ବିଦ୍ୟାକୁ ବଧୂ ସହିତ ତୁଳନା କରାଯାଉଛି। ନମନ୍ତି ଫଳିନ ବୃକ୍ଷ ନମନ୍ତି ଗୁଣିନ ଜନା। ଫଳନ୍ତି ବୃକ୍ଷ ନଇଁକି ରୁହେ, ସେଭଳି ଗୁଣୀ ବିଦ୍ୱାନ ବ୍ୟକ୍ତି ସେମାନେ ସବୁବେଳେ ନମ୍ର। ବିଦ୍ୟାଂ ଦଦାତି ବିନୟମ। ଚାଣକ୍ୟ ପଣ୍ଡିତ କହିଛନ୍ତି, ଅଗାଧ ଜଳ ସଞ୍ଚାରେ ରୋହିତ ନୈବ ଗର୍ବିତ ଗଣ୍ଡୁଷ ଜଳମାତ୍ରେଣ ସର୍ଫରି ଫରଫରାୟତ। ବହୁତ ବଡ ପାଣିରେ ବଡ ବଡ ମାଛ ଅଛନ୍ତି, କିନ୍ତୁ ସିଏ କୌଣସି ପ୍ରକାର ଭାବରେ ଶବ୍ଦ କରେ ନା। ବଡ ମାଛ କଣ ଶବ୍ଦ କରିବ? କିନ୍ତୁ ଏଇ ଯୋଉ ଛୋଟିଆ ଦଣ୍ଡିଗିରି କେରାଣ୍ଡି ମାନେ ସବୁ ଉପରେ ଫଟ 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 ହଉଥିବେ। କାହିଁକି ନା ସିଏ ମାନେ ଜଣାଉଥିବେ ଯେ ଆମେ ଅଛୁ, ଶୀଘ୍ର ନେଇକି ଯାଅ ଆମକୁ, ତେଲ କଡାରେ ପକାଅ ଶୀଘ୍ର। ଆଉ ସେମାନେ ନିଜର ଦେଖଉଥିବେ ଆମେ ଅଛୁ, ବାହାରେ ଅଛୁ, ବାହାରେ ଅଛୁ, ବାହାରେ ଅଛୁ, ନେଇଯାଅ କାମ। କିନ୍ତୁ ବଡ ମାଛ କେବେ ହେଲେ ଶବ୍ଦ କରିବ। ସେମିତି ଯୋଉମାନେ ବିଦ୍ୱାନ ସେମାନେ କେବେ ହେଲେ ଗର୍ବ ଦମ୍ଭ ଅହଙ୍କାର ପ୍ରଦର୍ଶନ କରିବେ ନାହିଁ। ଦମ୍ଭ ଦର୍ପ ଅଭିମାନଶ୍ଚ କ୍ରୋଧ ପାରୁଷ୍ୟମ ଅବଚ ଅଜ୍ଞାନ ଚାଭିଜାତସ୍ୟ ପାର୍ଥ ସମ୍ପଦମ ଆସୁରୀମ। ଦୈବାସୁର ସମ୍ପଦ ବିଭାଗ ଯୋଉ ଭଗବାନ ମଧ୍ୟ ଚର୍ଚ୍ଚା କରିବେ। ଦମ୍ଭ ଦର୍ପ ଅଭିମାନ କ୍ରୋଧ ଏଗୁଡା ହଉଛି ଅଜ୍ଞତାର ଲକ୍ଷଣ, ଆଉ ଇଏ ହଉଛି ଜଡ ବିଦ୍ୟାର ଲକ୍ଷଣ। ଭକ୍ତି ବିନୋଦ ଠାକୁର କହିଲେ, ଜଡ ବିଦ୍ୟା ଯତ ମାୟାର ବୈଭବ ତୁମାର ଭଜନେ ବାଧା, ମୋହ ଜନମିଆ ଅନିତ୍ୟ ସଂସାରେ ଜୀବକୁ କରାଏ। ତେଣୁ ଜୀବ ଗଧ ହେଇଯାଇଛି ଆଜି ଜଡ ବିଦ୍ୟା ପାଠ କରି। ପଇସା ରୋଜଗାର କରିବୁ, ଟଙ୍କା ରୋଜଗାର କରିବୁ, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବୁ, ଇନ୍ଦ୍ରିୟ ତୃପ୍ତି କରିବୁ, କ୍ଲବରେ ନାଚିବୁ, ମଦ ପିଇକି, ମଦ ପିଇକି କ୍ଲବରେ ଅନ୍ୟ ସ୍ତ୍ରୀକି ଧରିକି ନାଚିବୁ। ଏଇଟା ହଉଛି ବିଦ୍ୟାର ଫଳ। ପ୍ରକୃତରେ ସେୟା ନୁହେଁ କି? ପାଠ ପଢୁଛ, ଯାଇକି ବିଦେଶରେ ଯାଉଛ, ବିଦେଶରେ ଯାଇକି କୋଉ ବିଦେଶୀ ଝିଅକୁ ବିବାହ ହଉଛ କିମ୍ବା କାହା ଅନ୍ୟ ସ୍ତ୍ରୀକୁ ଧରିକି ନାଚୁଛ କ୍ଲବରେ ଲଙ୍ଗଳା ହେଇକି, ନେକେଡ ମାନେ ନ୍ୟୁଡ କ୍ଲବ, ନ୍ୟୁଡ କ୍ଲବରେ ଲଙ୍ଗଳା ହେଇକି ସବୁ ନାଚନ୍ତି ସେଠି। ସେଟା ମାନେ ଯାହା କୁହାଯାଏ ଅବାସ୍ତବ ଜିନିଷ ନୁହଁ, ସେଟା ବାସ୍ତବ ଜିନିଷ। ତ ସମସ୍ତେ ଲଙ୍ଗଳା, ସେ ଲଙ୍ଗଳା ହେଇକି ସେମାନେ ଲାଇଟ୍ ଅଫ୍ କରିଦେବେ, ସୁଇଚ ଅଫ୍ କରିଦେବେ। ଲଙ୍ଗଳା ହେଇକି ତୁମ ସ୍ତ୍ରୀକି ଆଉ କାହା ପାଖକୁ ଛାଡ଼ିଦେବେ, ଆଉ କାହା ସ୍ତ୍ରୀକି ନିଜେ ଧରିନେବେ। ଏଇ ପ୍ରକାର ଭାବରେ ନୃତ୍ୟ ଆରମ୍ଭ ହବ ତାଙ୍କର। ନୃତ୍ୟ ହେଇ ସୁଇଚ ଅଫ୍ ହେଇଯିବ, ତାପରେ ଯାହା ହବା କଥା ହୁଏ। ତେଣୁ ଏଇ ପ୍ରକାର ଯୋଉ ସଭ୍ୟତା, ସେଇଭଳି କଥା ଏଇ ବିଦ୍ୟାର ଅବସ୍ଥା ସେଇଆ ବର୍ତ୍ତମାନ। ତେଣୁ ମହାପ୍ରଭୁ ଏଇ କଥା କହିକି କେଶବ କାଶ୍ମୀରୀ ବୁଝେଇଦେଲେ ଏବଂ କେଶବ କାଶ୍ମୀରୀ ମଧ୍ୟ ସେଇଦିନ ଠାରୁ ମହାପ୍ରଭୁଙ୍କର ପାଦାଶ୍ରିତ ହେଇଗଲେ। ଏଇଭଳି ଭାବରେ କେଶବ କାଶ୍ମୀରୀ ଜଣେ ବଡ ପଣ୍ଡିତଙ୍କର ଏଇଭଳି ପରିବର୍ତ୍ତନ ଘଟିଥିଲା। ତେଣୁ ସେଇ ନିମାଇ ପଣ୍ଡିତ ପରବର୍ତ୍ତୀ ସମୟରେ ବିଷ୍ଣୁପ୍ରିୟାଙ୍କ ସହିତ ତାଙ୍କର ବିବାହ ହେଲା। ବିଷ୍ଣୁପ୍ରିୟାଙ୍କ ସହିତ ବିବାହ ହେବା ପରେ ବିଷ୍ଣୁପ୍ରିୟାଙ୍କ ସହିତ ତାଙ୍କର ସମ୍ପର୍କ ଅତି ସୁନ୍ଦର ସମ୍ପର୍କ ଏବଂ ବିଷ୍ଣୁପ୍ରିୟା କେବେ ହେଲେ ଜାଣିବାକୁ ସୁଯୋଗ ପାଇନାହାନ୍ତି ଯେ ମହାପ୍ରଭୁ ଆସିଲା ସମୟ ଅଛି, ତାଙ୍କୁ ତ୍ୟାଗ କରିବେ। କିନ୍ତୁ ତା ପୂର୍ବରୁ କିଛିଟା ଘଟଣା ଘଟିଛି। ମହାପ୍ରଭୁ ସର୍ବଦା ତାଙ୍କର ପାର୍ଷଦମାନଙ୍କୁ ନେଇ ଗୃହସ୍ଥ ଥିବା ଅବସ୍ଥାରେ ତାଙ୍କର ପାର୍ଷଦମାନଙ୍କୁ ନେଇ ଶ୍ରୀବାସ ପଣ୍ଡିତଙ୍କର ଗୃହରେ କୀର୍ତ୍ତନ କରନ୍ତି। ତେଣୁ ରୁଦ୍ଧ ଦ୍ୱାରରେ କୀର୍ତ୍ତନ କରାଯାଏ। ଆଉ ଶ୍ରୀବାସ ପଣ୍ଡିତ ଯିଏକି ହେଉଛନ୍ତି ନାରଦ ମୁନିଙ୍କର, ଯେ ନାରଦ ମୁନି ହେଇକି ଆସିଥିଲେ ଦ୍ୱାପର ଯୁଗରେ, ତାଙ୍କର ଅଂଶ ଶ୍ରୀବାସ ପଣ୍ଡିତ। ତେଣୁ ସେ ଶ୍ରୀବାସ ପଣ୍ଡିତଙ୍କ ଉପରେ ବହୁତ ଲୋକ କ୍ରୁଦ୍ଧ ହେଲେ। ବିଶେଷ କରି ମହାପ୍ରଭୁ ଯେତେବେଳେ ଆସୁଛନ୍ତି, ଭକ୍ତମାନେ କୀର୍ତ୍ତନ କରୁଛନ୍ତି, ସେ ଅଞ୍ଚଳରେ ଜମିଦାର ଥିଲା ରାମଚନ୍ଦ୍ର ଖାନ। ରାମଚନ୍ଦ୍ର ଖାନ ଗୋଟେ ଜମିଦାର ଥିଲା। ସିଏ କହିଲେ, ଦେଖିଲା ଶ୍ରୀବାସ ପଣ୍ଡିତଙ୍କର ବହୁତ ବର୍ତ୍ତମାନ ପ୍ରଚାର ବଢି ଯାଉଛି, ତାର ପ୍ରଚାର ବଢୁଛି, ତାକୁ ଲୋକମାନେ ବହୁତ ପ୍ରଶଂସା କରୁଛନ୍ତି, ବହୁତ ତା ଲୋକମାନେ ସବୁ ସେଠି ଯାଉଛନ୍ତି ତା ପାଖକୁ। ତେଣୁ ସିଏ ଆଉ ସହିପାରିଲାନି। ସିଏ ଗୋଟେ ତାନ୍ତ୍ରିକକୁ ଡକେଇଲା, ତା ନାଁ ହଉଛି ଗୋପାଳ ଚାପାଲ। ସେ ଗୋପାଳ ଚାପାଲକୁ ଡକେଇ କହିଲା ଯେ କୌଣସି ପ୍ରକାରେ ଶ୍ରୀବାସକୁ ଯେମିତି ତାକୁ ନିନ୍ଦିତ କରିବ, ସେମିତି ଅପମାନିତ ଯେମିତି ହବ ଶ୍ରୀବାସ, ସେଇଭଳି ବ୍ୟବସ୍ଥା କର। କହିଲେ ମୁଁ ଗୋଟେ ମାନେ ଚୁଟିକିର ଖେଳ ମୋ ପାଇଁ, ମୁଁ ଗୋଟେ ମୁହୂର୍ତ୍ତରେ ତାକୁ ନିନ୍ଦିତ କରେଇଦେବି। କେମିତି ତାକୁ? ନା ତୁମେ ତାର ବ୍ୟବସ୍ଥା କର, ତୁମର ଯାହା ଦରକାର ମୁଁ ତୁମକୁ ସମସ୍ତ ସବୁ ଦେବି। ତାକୁ ଏଇଭଳି ଭାବରେ ଲାଞ୍ଚ ଦବା ପାଇଁ କହିଦେଇକି ପଠେଇଦେଲା ଗୋପାଳ ଚାପାଲ। ସେଠି ଗୋପାଳ ଚାପାଲ କଣ କଲେ, ଏମାନେ ରାତିରେ ସମସ୍ତେ ନାମ କୀର୍ତ୍ତନ କରୁଛନ୍ତି ଘର ଭିତରେ, ମହାପ୍ରଭୁ ତାଙ୍କର ପାର୍ଷଦ ମାନଙ୍କ ସହିତ ନାମ କୀର୍ତ୍ତନ କରୁଛନ୍ତି। ଇଏ କଣ କଲା ଗୋପାଳ ଚାପାଲ, ଘର ଆଗରେ ମଦ ବୋତଲ, ମଦ ଭାଣ୍ଡ, କୁକୁଡ଼ା ମୁଣ୍ଡ, କୁକୁଡ଼ା ପତ୍ର, କୁକୁଡ଼ାର ଯୋଉ ପକ୍ଷୀ, ହଁ ପର, କୁକୁଡ଼ା ପର, ଏସବୁ ଚାରିପଟେ ପକେଇଲା। ମଦ, ମାଦକ ଦ୍ରବ୍ୟ, ନିଶା ଦ୍ରବ୍ୟ ସବୁ ପକେଇଲା ଚାରିପଟେ। ପକେଇକି ସକାଳୁ ଉଠିକି ଯେତେବେଳେ ସମସ୍ତେ ଦେଖିଲେ, କହିଲେ ଆରେ ଏସବୁ ପଡିଛି ମାନେ କଣ ଭକ୍ତମାନେ କଣ ୟାକୁ ଖାଇକି କୀର୍ତ୍ତନ କରୁଛନ୍ତି ମତୁଆଲା ହେଇକି? ସବୁ ଲୋକ ଏମାନେ ଭାବିବେ। ମହାପ୍ରଭୁ ମତେ ଦେଖିଲେ, କହିଲେ ଆରେ ଏସବୁ କୁଆଡେ ଆସିଲା, ଏସବୁ କିଏ ପକେଇଛି? ଶ୍ରୀବାସ ପଣ୍ଡିତଙ୍କୁ ପଚାରିଲେ, କହିଲେ କଣ ଏସବୁ ପଡିଛି, ଏଗୁଡା କୋଉଠୁ ଆସିଲା? ସେଠି ଶ୍ରୀବାସ ପଣ୍ଡିତ ଜାଣିପାରିଲେ ଯେ ଇଏ ହେଇଛି କେବଳ ଏଇ ରାମଚନ୍ଦ୍ର ଖାଁ ଏଇ ବ୍ୟବସ୍ଥା କରିଛି। ତେଣୁ ମହାପ୍ରଭୁ ବହୁତ କ୍ରୁଦ୍ଧ ହେଲେ। ଆଉ ମହାପ୍ରଭୁ ବହୁତ କ୍ରୁଦ୍ଧ ହେଇ କହିଲେ ଠିକ ଅଛି, କଣ ସେ ବ୍ୟବସ୍ଥା କରି ଦେଖିବା ତାକୁ। ତେଣୁ ସିଏ ଗୋପାଳ ଚାପାଲ ଯେ ଏଇଭଳି କାର୍ଯ୍ୟ କରିଥିଲା, ଯେତେବେଳେ ମହାପ୍ରଭୁ କ୍ରୁଦ୍ଧ ହେଲେ ଏବଂ ମହାପ୍ରଭୁଙ୍କର କ୍ରୁଦ୍ଧ ହବାର ଏଇ ମାନେ ସମ୍ବାଦ ସେ ପାଇଲା ଏବଂ ତାର ଶରୀର ମଧ୍ୟ କୁଷ୍ଠ ରୋଗାକ୍ରାନ୍ତ ହେଇଗଲା। କାରଣ ଜଣେ ବୈଷ୍ଣବକୁ ସେ ନିନ୍ଦା କରିଛି, ବୈଷ୍ଣବ ପାଖରେ ଅପରାଧ କରିଛି, ଶ୍ରୀବାସ ପଣ୍ଡିତଙ୍କ ଭଳି ବୈଷ୍ଣବ ପାଖରେ ସେ ଅପରାଧ କରିଥିବା ହେତୁ ତା ଶରୀରରେ କୁଷ୍ଠ ରୋଗାକ୍ରାନ୍ତ ହେଇଗଲା। କୁଷ୍ଠ ରୋଗାକ୍ରାନ୍ତ ଯେତେବେଳେ ହେଇଗଲା, ତା ଘରୁ ଆଉ କେହି ତାକୁ ପୁରେଇଲେନି। ଗୋପାଳ ଚାପାଲକୁ ତା ଘର ଭିତରୁ କେହି ପୁରେଇଲେନି। କୁଷ୍ଠ ରୋଗଟା ହଉ ସଂକ୍ରାମକ ରୋଗ, ଅନ୍ୟ କାହାକୁ ରୋଗ ହବ ବୋଲି ତାକୁ କେହି ଘରେ ନ ପୁରେ। କୁଷ୍ଠ ରୋଗୀ ମାନେ ସାଧାରଣତଃ ରାସ୍ତାରେ ବୁଲି ଭିକ ମାଗନ୍ତି। ତେଣୁ ସେ ଭିକ ମାଗିଲା, ତା ରାସ୍ତାରେ ବସିକି ତାର ଭିକ ମାଗିଲା। ସେଇ ପଟରେ ମହାପ୍ରଭୁ ଦିନେ ଯାଉଥିଲେ, ଗୋପାଳ ଚାପାଲ ବସିଥାଏ ସେଠି, କୁଷ୍ଠ ରୋଗୀଟେ ବସିଥାଏ, ମହାପ୍ରଭୁ ସେଇ ରାସ୍ତାରେ ଯାଉଛନ୍ତି। ତେଣୁ ମହାପ୍ରଭୁ ଯାଉଥିବା ଅବସ୍ଥାରେ ଗୋପାଳ ଚାପାଲ ପ୍ରଣାମ କରି କହିଲା, ଆଜ୍ଞା ମତେ ଆପଣ କୃପା କରନ୍ତୁ, ମୋର ଏଇ ପ୍ରକାର ରୋଗାକ୍ରାନ୍ତ ଶରୀର, ଆପଣ କୃପା କଲେ ମୋ ଶରୀର ସୁସ୍ଥ ହବ। ସେଠୁ ମହାପ୍ରଭୁ କ୍ରୁଦ୍ଧ ହେଇ କହିଲେ, କଣ ହେଲା, ତତେ ମୁଁ କୃପା କରିବି? ତୁ କଣ କରୁଛୁ? ତୁ ମୋର ପ୍ରିୟ ଭକ୍ତ ଶ୍ରୀବାସ ପଣ୍ଡିତଙ୍କୁ ଅପମାନ ଦେବା ପାଇଁ, ନିନ୍ଦିତ କରିବା ପାଇଁ ତୁ ଯୋଉ ବ୍ୟବସ୍ଥା କରିଛୁ, ତତେ ମୁଁ କ୍ଷମା କରିବି? କେବେ ତତେ ମୁଁ କ୍ଷମା କରିବିନି। ତୁ ଯଦି କ୍ଷମା ପାଇବା ପାଇଁ ଚାହୁଁ ତାହେଲେ ସେଇ ଶ୍ରୀବାସ ପଣ୍ଡିତ ପାଖକୁ ଯା, ତା ପାଖକୁ ଯିବାକୁ ପଡିବ, ମୁଁ ତତେ କେବେ ହେଲେ କ୍ଷମା କରିବିନି। ଏହା କହି କ୍ରୁଦ୍ଧ ହେଇ ମହାପ୍ରଭୁ ସେଠି ରାଗିକି ପଳେଇ ଆସିଲେ। ତେଣୁ ଇଏ ସେଠି ଘୁଷୁରି ଘୁଷୁରି ଯାଇକି, ଗୋପାଳ ଚାପାଲ ସେଠି ଘୁଷୁରି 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 ଯାଇକି ଶ୍ରୀବାସ ପଣ୍ଡିତ ପାଖରେ ପହଞ୍ଚିଲା। ଏବଂ ଶ୍ରୀବାସ ପଣ୍ଡିତ ପାଖରେ ଯେତେବେଳେ ପହଞ୍ଚିଲା, ଶ୍ରୀବାସ ପଣ୍ଡିତ ତ ମହାପ୍ରଭୁଙ୍କର ପ୍ରିୟ ଭକ୍ତ ନାରଦ ସେ। ତେଣୁ ଶ୍ରୀବାସ ପଣ୍ଡିତ ପାଖରେ ଯାଇ କହିଲା, ଆପଣଙ୍କ ପାଖରେ ମୁଁ ଅପରାଧ କରିଛି, ମତେ ଆପଣ କ୍ଷମା କରନ୍ତୁ। ସେଠୁ ଶ୍ରୀବାସ ପଣ୍ଡିତ ତାଙ୍କ ମୁଣ୍ଡରେ ହାତ ମାରି କହିଲେ, ଆରେ ଗୋପାଳ, ତୁ ଆଜିଠାରୁ ଭଗବାନଙ୍କର ଦିବ୍ୟ ନାମ ଉଚ୍ଚାରଣ କର, ଆଜିଠାରୁ ମହାମନ୍ତ୍ର କୀର୍ତ୍ତନ କର, ତୋର ସବୁ ରୋଗ ମୁକ୍ତ ହେଇଯିବ। ତେଣୁ ତାଙ୍କ କଥା ମାନିକି ଇଏ ମଧ୍ୟ ମହାମନ୍ତ୍ର କୀର୍ତ୍ତନ କଲା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ। ତେଣୁ ମହାମନ୍ତ୍ର ଯେତେବେଳେ କୀର୍ତ୍ତନ କଲା, ସେତେବେଳେ ଆସ୍ତେ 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 ଶରୀର ରୋଗ ଭଲ ହେଇଗଲା। ଏଇଭଳି ଭାବରେ ଶ୍ରୀବାସ ପଣ୍ଡିତ ଯିଏକି ମହାପ୍ରଭୁଙ୍କର କୃପା ଲାଭ କରିକି ମଧ୍ୟ ଇଏ ଶ୍ରୀବାସ ପଣ୍ଡିତ ମଧ୍ୟ ଜଣଙ୍କୁ ରୋଗମୁକ୍ତ କରିଦେଇଥିଲେ। ତେଣୁ ସେଇ ଶ୍ରୀବାସ ପଣ୍ଡିତଙ୍କର ଗୋଟେ ଛୋଟିଆ ପିଲାଟିଏ ଥିଲା। ଶ୍ରୀବାସ ପଣ୍ଡିତ ଗୋଟେ ଛୋଟ ପୁଅ ଥିଲା ଏବଂ ସେ ଛୋଟ ପୁଅଟି ସବୁବେଳେ ରୋଗାକ୍ରାନ୍ତ ଥାଏ। ତାଙ୍କର ଶ୍ରୀବାସ ପଣ୍ଡିତଙ୍କ ପତ୍ନୀ ମାଳିନୀ ଦେବୀ ସର୍ବଦା ତାଙ୍କର ମାନେ ତାଙ୍କ ପାଖରେ ସବୁବେଳେ ରହୁଥାନ୍ତି, ସେ ପିଲା ପାଖରେ ରହୁଥାନ୍ତି। ଶ୍ରୀବାସ ପଣ୍ଡିତ ମହାପ୍ରଭୁଙ୍କ ପାଖରେ ରହୁଥାନ୍ତି, ତାଙ୍କର ଭକ୍ତମାନଙ୍କ ସହିତ ସଦା ସର୍ବଦା କୀର୍ତ୍ତନ ହଉଥାଏ। ତେଣୁ ଦିନେ କଣ ହେଇଛି, ମହାପ୍ରଭୁ କୀର୍ତ୍ତନ କରୁଥିବା ଅବସ୍ଥାରେ କୀର୍ତ୍ତନ କରୁଛନ୍ତି, ଶ୍ରୀବାସ ପଣ୍ଡିତ ମଧ୍ୟ କୀର୍ତ୍ତନ କରୁଛନ୍ତି, ସମସ୍ତେ କୀର୍ତ୍ତନ କରୁଥିବା ଅବସ୍ଥାରେ ଜୋରରେ କାନ୍ଦ ବୋବାଳି ଶୁଭିଲା, ତଳୁ କାନ୍ଦ ବୋବାଳି ଶୁଭିଲା। ତାଙ୍କର ପତ୍ନୀ ଜୋରରେ କାନ୍ଦିବାକୁ ଆରମ୍ଭ କଲେ। ତେଣୁ ଶ୍ରୀବାସ ପଣ୍ଡିତ ଭାବିଲେ ଯଦି ଘରେ କିଛି ଗୋଟେ ଅଘଟଣ ଘଟିଗଲା। ତେଣୁ ଘରେ ଯେ ଅଘଟଣ ଘଟିଲା ମାନେ ସାଙ୍ଗେ ସାଙ୍ଗେ ତଳକୁ ଆସିଲେ, ଓହ୍ଲେଇ ଆସିଲେ। ଓହ୍ଲେଇ ଆସି ଦେଖିଲେ ଯେ ସେ ପିଲାଟି ଚାଲିଯାଇଛି, ମରିଯାଇଛି। ସେ ପୁଅଟି ତାଙ୍କର ଶ୍ରୀବାସ ପଣ୍ଡିତଙ୍କ ପୁଅଟି ଚାଲିଯାଇଛି। ଚାଲିଯାଇ ଯେତେବେଳେ ସିଏ ଦେଖିଲେ ତାଙ୍କ ପତ୍ନୀ ଆସ୍ତେ ଆସ୍ତେ ଜୋର କୋହ କହି କାନ୍ଦୁଛନ୍ତି, ସେଠୁ ତାଙ୍କ ପତ୍ନୀକୁ ସେ କହିଲେ, ଆରେ ତୁମେ କାନ୍ଦୁଛ, କାନ୍ଦିଲେ କଣ ପିଲା ଫେରି ଆସିବ? ଯୋଉ ପିଲା ଚାଲିଗଲାଣି ସେ କାନ୍ଦିଲେ କଣ ସେ ଫେରି ଆସିବ? ତେଣୁ ତୁମେ କାନ୍ଦ ବନ୍ଦ କର। ଆରେ ମହାପ୍ରଭୁ ବର୍ତ୍ତମାନ କୀର୍ତ୍ତନ କରୁଛନ୍ତି, ତେଣୁ ତାଙ୍କ କୀର୍ତ୍ତନ ବାଧା ହବ ଯଦି ତୁମେ କାନ୍ଦିବ, ମହାପ୍ରଭୁ କୀର୍ତ୍ତନରେ ଆମେ ବାଧା ସୃଷ୍ଟି କରିବା। ତେଣୁ ତାଙ୍କର ବାଧା, କୀର୍ତ୍ତନରେ ବାଧା ସୃଷ୍ଟି କରିବା ପାଇଁ ଆମେ କଣ ସେ ଏଠିକି ଆସିଛନ୍ତି? ତେଣୁ ମୁଁ ଅନୁରୋଧ କରୁଛି ତୁମେ କାନ୍ଦ ବନ୍ଦ କର। ଯଦି ତୁମେ ମୋର ଅନୁରୋଧ ରକ୍ଷା ନ କରି କାନ୍ଦିବ, ତାହେଲେ ତୁମେ ତ ତୁମ ପୁଅକୁ ହରେଇଛ, ମତେ ମଧ୍ୟ ତୁମେ ହରେଇବ, କାହିଁକିନା ମୁଁ ଯାଇକି ଗଙ୍ଗା ନଦୀରେ ବୁଡ଼ିକି ମରିବି। ଦେଖନ୍ତୁ, ଏଭଳି ପିତା ସେ ଥିଲେ ଶ୍ରୀବାସ ପଣ୍ଡିତ। ଯଦି ଗୃହସ୍ଥ ହବା କଥା ଏଇଭଳି ଗୃହସ୍ଥ ହୁଅ। ପିଲା ଚାଲିଗଲା ପରେ ମଧ୍ୟ ମନ ଦୁଃଖ ନାହିଁ। ସେ କହୁଛି ତୁମେ ସିନା ପିଲାକୁ ହରେଇଛ, ଆଉ ମତେ ମଧ୍ୟ ହରେଇବ ଯଦି ତୁମେ କାନ୍ଦିବ। ମହାପ୍ରଭୁଙ୍କ ପାଇଁ କେତେ ହୃଦୟ ତାଙ୍କର ବିଗଳିତ। ତେଣୁ ଏ କଥା ମହାପ୍ରଭୁ ଜାଣିପାରିଲେ ଉପରେ ଯେ ଏମିତି ଘରେ କିଛି ଅସୁବିଧା ହେଇଛି। ସାଙ୍ଗେ ସାଙ୍ଗେ ସେ ଜାଣିନେଲେ, କହିଲେ କଣ ଆଜି କାହିଁ ମତେ କୀର୍ତ୍ତନରେ ଆଜି ମତେ ଭାବ ଆସୁନି, କଣ ଘରେ କିଛି ଅସୁବିଧା ହେଇଛି? ସେଠୁ ତାଙ୍କର ପାର୍ଷଦ ମାନେ କହିଲେ ଯେ ଶ୍ରୀବାସ ପଣ୍ଡିତଙ୍କ ପୁଅଟି ଚାଲିଯାଇଛି। କହିଲେ ଆରେ ତା ପୁଅ ଚାଲିଯାଇଛି ମତେ କହିଲେନି, ଆଉ ମୁଁ ତ ଜାଣିପାରିଲି କୀର୍ତ୍ତନ ମତେ ବାଧା, ମୋର ଭାବ ଆସିଲାନି। ଠିକ ଅଛି, ଯିବା ଆମେ ବର୍ତ୍ତମାନ ତା ପାଖକୁ ଯିବା, କୋଉଠି ସେ ପିଲା ଅଛି। ସେଠୁ ମହାପ୍ରଭୁ ତାଙ୍କର ପାର୍ଷଦ ମାନଙ୍କୁ ନେଇକି ସେ ପିଲା ପାଖକୁ ଆସିଲେ ଏବଂ ଶ୍ରୀବାସ ପଣ୍ଡିତଙ୍କୁ କହିଲେ ଯେ ଆଜି ସମସ୍ତଙ୍କର ପ୍ରସାଦର ବ୍ୟବସ୍ଥା କର, ସମସ୍ତେ ପ୍ରସାଦ ପାଇବେ, ପିଲା ପାଇଁ ପତ୍ର ପକାଅ। ସେ ପିଲା ପାଇଁ ପତ୍ର ପଡିବ। କହିଲେ ପିଲା ପାଇଁ ପତ୍ର ପଡିବ, ପିଲା ତ ମରିଯାଇଛି। ନା ତା ପାଇଁ ପତ୍ର ପକାଅ, ସେ ପିଲା ଖାଇବ। ସମସ୍ତେ କହୁଛନ୍ତି ଯେତେବେଳେ ବାଧ୍ୟ ମହାପ୍ରଭୁ କହୁଛନ୍ତି। ମହାପ୍ରଭୁ ଗଲେ, ତାଙ୍କର ଯୋଉ ମନ୍ତ୍ରପୂତ ଜଳ ଥିଲା ସେ ପିଲା ଉପରେ ପକେଇଦେଲେ। ପିଲା ଉପରେ ଯେତେବେଳେ ପକେଇଦେଲେ, ପିଲାଟା ଉଠି ବସିଲା। ପିଲା ସେଠି ଉଠି ବସିଲା। ଭଗବାନ ସେ କଣ ତାଙ୍କ ପାଇଁ କଣ ଅସମ୍ଭବ? ସେଠି ପିଲାଟି ଉଠି ବସିଲା। ଉଠି ବସିଲା ପରେ ମହାପ୍ରଭୁ ପଚାରୁଛନ୍ତି, କହିଲେ ଆରେ ବାବୁ, ତୁମେ ଛୋଟ ପିଲା, ତୁମ ବାପା ମା ତୁମ କାନ୍ଧରେ ଯିବା କଥା, କିନ୍ତୁ ତୁମକୁ କାନ୍ଧରେ ତୁମ ବାପା ମା, ବୁଢା ବାପା ମା ନେବେ, ଏଇଟା କି କୋଉ କଥା? ତୁମେ ତୁମ ବାପା ମାଙ୍କୁ ଦୁଃଖ ଦେଇ କାହିଁକି ଚାଲିଗଲ ତାଙ୍କ ଆଗରେ, କଣ ପାଇଁ ଗଲ? ସେଠୁ ସେ ପିଲାଟି କହୁଛି, କିଏ କାହାର ପିତା କିଏ କାହାର ମାତା ମତେ ଚିହ୍ନେଇଲେ। କିଏ କହୁଛ କିଏ ମୋର ପିତା କିଏ ମୋର ମାତା? ଏଇ ଯୋଉ କହୁଛନ୍ତି ୟାକୁ ପିତା ବୋଲି, ଇଏ ତ ମୋର ପିତା ନୁହନ୍ତି। ପୂର୍ବ ଜନ୍ମରେ ମୁଁ ୟାଙ୍କର ପିତା ଥିଲି, ଆଉ ସିଏ କଣ କହୁଛନ୍ତି ମୋର ପିତା ବୋଲି? ଏ ଜନ୍ମରେ ମୋର ଏତିକି ଦିନ ପାଇଁ ସେ ପିତା ଥିଲେ, ମୋର କାର୍ଯ୍ୟ ସରିଗଲା, ମୁଁ ମୋର ଚାଲିଗଲି। ଆଉ ସିଏ କଣ କହୁଛନ୍ତି ମୋର ପିତା ମାତା ବୋଲି? ଆପଣ ହଉଛନ୍ତି ସମସ୍ତଙ୍କର ପିତା। ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟ ସମ୍ଭବନ୍ତେ ଯା ତାସାଂ ବ୍ରହ୍ମ ମହୋର୍ଜନି ଅହଂ ବୀଜ ପ୍ରଦ। ସମସ୍ତଙ୍କର ବୀଜ ପ୍ରଦାନକାରୀ ପିତା ହଉଛନ୍ତି ଆପଣ। ଆଉ ଇଏ କଣ କହୁଛନ୍ତି ସିଏ ମୋର ପିତା, ମୁଁ ମୋର ପିତା, ମୁଁ ତୋର ପୁତ୍ର। ସେ କେ ନାରୀ ପୁରୁଷ କେ ବା କାର ପତି, କେ ନାରୀ ପୁରୁଷ କେ ବା କାର ପତି, ଶ୍ରୀକୃଷ୍ଣ ଚରଣ ବିନୁ ନାହିଁ ଆନ ଗତି, ଶ୍ରୀକୃଷ୍ଣ ଚରଣ ବିନୁ ନାହିଁ ଆନ ଗତି। ଆନେ ରତନ ରଜତ ସୁବର୍ଣ୍ଣ, ଆନେ ରତନ ରଜତ ସୁବର୍ଣ୍ଣ, ଖାଇଲେ ବିନାଶ যায় ନହେ ପର ଧର୍ମ, ଖାଇଲେ ବିନାଶ যায় ନହେ ପର ଧର୍ମ।
আমি আনি দিব କୃଷ୍ଣ ପ୍ରେମ ହେନ ଧନ, আমি আনি দিব କୃଷ୍ଣ ପ୍ରେମ ହେନ ଧନ, সকল সম্পদময় ଶ୍ରୀକୃଷ୍ଣ ଚରଣ, সকল ସମ୍ପଦମୟ ଶ୍ରୀକୃଷ୍ଣ। ସେହି ସେ ପରମ ବନ୍ଧୁ, ସେହି ପିତା ମାତା, ସେହି ପିତା ମାତା, ଶ୍ରୀକୃଷ୍ଣ ଚରଣେ ଯେଇ ପ୍ରେମ ଭକ୍ତି ଦାତା, ଶ୍ରୀକୃଷ୍ଣ ଚରଣେ ଯେଇ ପ୍ରେମ ଭକ୍ତି ଦାତା। সকল জন্মে পিতা মাতা সবে সকল জন্মে ପିତା ମାତା ସବେ କୃଷ୍ଣ ଗୁରୁ ନାହିଁ ମିଲେ ଭଜଇ, କୃଷ୍ଣ ଗୁରୁ ନାହିଁ ମିଲେ ଭଜଇ। ଏହି ପ୍ରକାର ପ୍ରବୋଧନା ମହାପ୍ରଭୁ ଦେଇଛନ୍ତି ତାଙ୍କର ଯାହା କୁହାଯାଏ ବିଧବା ମାତା ଏବଂ ତାଙ୍କର ଶୋକାତୁରା ପତ୍ନୀକୁ ଯେତେବେଳେ ସନ୍ନ୍ୟାସ ନେବାର ପ୍ରାକ୍ କାଳରେ, ଯୋଉଟା କି ବର୍ତ୍ତମାନ ଆମେ ଏଇଟା ଗାଇଲେ ଯେ ସେଇ କଥା ସେ ପିଲା କହୁଛି ଯେ ପ୍ରକୃତରେ କିଏ କାହାର ପିତା, କିଏ କାହାର ପୁତ୍ର, ଆମେ ସମସ୍ତେ ଅଳ୍ପ ଦିନର ଅଢେଇ ଦିନର ସାଥୀ। ତେଣୁ ମୋର କାର୍ଯ୍ୟ ସରିଲା, ମୁଁ ଯାଉଥିଲି ଏବଂ ମୁଁ ଯୋଉ ସମୟରେ ଯାଉଥିଲି ସେଟା କି ସମୟ ଥିଲା ମୋ ପାଇଁ, କାରଣ ଆପଣ ନାମ କୀର୍ତ୍ତନ କରୁଛନ୍ତି, ଆପଣଙ୍କ ନାମ କୀର୍ତ୍ତନ ଶୁଣିକି ମୁଁ ଯାଉଛି। କୋଉଠିକି ଯାଉଛି? ଭଗବତ ଧାମକୁ ମୁଁ ଯାଉଛି। ତେଣୁ ଆପଣ ମୋ ପଥରୋଧ କାହିଁକି କଲେ? ଆପଣ ମୋ ପଥରୋଧ କାହିଁକି କଲେ? ଆପଣ ପୁଣି କାହିଁକି ବାଟ ଫେରେଇଲେ? ମୋ ବାଟ ମତେ ଯିବାକୁ ଦିଅନ୍ତୁ। ଏହା କହି ହାତ ଯୋଡ଼ିକି ଚାଲିଗଲା ସେ। ପୁଣି ଥରେ ଚାଲିଗଲା ସେ। ମହାପ୍ରଭୁ ପ୍ରକୃତ ପକ୍ଷେ ତାଙ୍କ ଜୀବନ ମହାପ୍ରଭୁ ତାଙ୍କ ଜୀବନ ଦେଇଛନ୍ତି, ସେ ପିଲା ମୁଖରେ ଜୀବନ ମହାପ୍ରଭୁ ଦେଲେ। ତେଣୁ ସେଇଭଳି ଭାବରେ ସେଠୁ ମହାପ୍ରଭୁ କହିଲେ, ଶ୍ରୀବାସ ପଣ୍ଡିତ ପତ୍ନୀ କହିଲେ ଦେଖ ଆଜି ତୁମର ଗୋଟିଏ ପୁଅକୁ ହରେଇଛ, କିନ୍ତୁ ସେ ଗୋଟିଏ ପୁଅକୁ ହରେଇକି ଆଜି ଦିଟା ପୁଅ ତୁମେ ପାଇବ। ଦିଟା ପୁଅ କିଏ ନା ମୁଁ ଗୋଟିଏ ପୁଅ, ଗୌରାଙ୍ଗ ମହାପ୍ରଭୁ ମୁଁ ଗୋଟିଏ ପୁଅ, ଆଉ ନିତ୍ୟାନନ୍ଦ ହଉଛି ଆଉ ଗୋଟିଏ ପୁଅ। ତେଣୁ ଗୌର ନିତାଇକୁ ଯିଏ ପୁତ୍ର ରୂପରେ ପାଇଲା, ତେଣୁ ସେ ଦୁଃଖ କରିବ କଣ ପାଇଁ? ପ୍ରକୃତରେ ଆମେ ଯୋଉ ପିଲାମାନଙ୍କୁ ହରଉଛେ ବା ଭାଇକୁ ହରଉଛେ କି ପତ୍ନୀକୁ ହରେଇଛେ, ଆମେ ଦୁଃଖ ପ୍ରକାଶ କରୁଛେ, କିନ୍ତୁ ତା ପରିବର୍ତ୍ତେ ଆମେ ଯୋଉ ଭଗବାନଙ୍କୁ ପାଇଲେ, ଭଗବାନଙ୍କୁ ଯଦି ପାଇବା ପାଇଁ ଆମେ ଚିନ୍ତା କରନ୍ତି, ଏଇ ଭଗବାନ ଅଛନ୍ତି ଆମର ପତି ରୂପରେ, ଭଗବାନ ଅଛନ୍ତି ଆମର ପୁତ୍ର ରୂପରେ, ଭଗବାନ ଆମର ଭ୍ରାତା ରୂପରେ, ଭଗବାନ ଆମର ମାତା ରୂପରେ, ସବୁ କିଛି ସିଏ। ତୁମେବ ପିତା ଚ ମାତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟାଂ ଚ ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ। ଆମେ ଯଦି ତାଙ୍କୁ ପାଇବେ, ତାଙ୍କୁ ପାଇଲେ ତ କାହିଁକି ମନରେ ଦୁଃଖ ଆସିବା କଥା? ସେ କଥା ମହାପ୍ରଭୁ କହିଲେ, ଦେଖ ତୁମେ ଆଜି ଦୁଇ ପୁତ୍ରଙ୍କୁ ପାଇଲ, ଗୌର ଏବଂ ନିତାଇ, ଇଏ ତୁମର ଦୁଇ ପୁତ୍ର। ଆଜିଠାରୁ ନିତ୍ୟାନନ୍ଦ ତୁମ ଘରେ ରହିବେ। ଆଉ ପ୍ରକୃତରେ ନିତ୍ୟାନନ୍ଦ ପ୍ରଭୁ ତାଙ୍କ ଘରେ ରହିଛନ୍ତି ଏବଂ ପୁଅ ଭଳି କାର୍ଯ୍ୟ କରୁଛନ୍ତି। ତେଣୁ ସେ ନିତ୍ୟାନନ୍ଦ ପ୍ରଭୁ କେମିତି ରହିଲେ, କିଭଳି ଆସିଲେ, ସମୟ ତ ହେଇଗଲାଣି, 10ଟା ବାଜିଲାଣି, ଆମେ କଥାକୁ ଶେଷ କରିବା। ଆଉ ଯଦି ସମୟ ମିଳେ ତାହେଲେ କିଛି କଥା କରିବା। ଏଠି ଶେଷ କରିବା କଥା। ପ୍ରେମ ପୁରୁଷୋତ୍ତମ ସଚିନନ୍ଦନ ଶ୍ରୀ ଶ୍ରୀମନ ଗୌରାଙ୍ଗ ମହାପ୍ରଭୁ କି, ପ୍ରେମ ଦାତା ଶ୍ରୀ ଶ୍ରୀ ନିତ୍ୟାନନ୍ଦ ପ୍ରଭୁ କି, ସମବେତ ଗୌର ଭକ୍ତ ବୃନ୍ଦ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦ। କଣ ପ୍ରଶ୍ନ? ହଁ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସ, ଚୈତନ୍ୟ ନିତ୍ୟାନନ୍ଦ ଅଦ୍ୱୈତ ଗଦାଧର ଶ୍ରୀବାସ, ପଞ୍ଚତତ୍ତ୍ୱାତ୍ମକଂ କୃଷ୍ଣ ଭକ୍ତ ରୂପ ସ୍ୱରୂପକଂ ଭକ୍ତାବତାରଂ ଭକ୍ତାଖ୍ୟଂ ନମାମି ଭକ୍ତ ଶକ୍ତିକଂ। ଭକ୍ତ ରୂପ ହଉଛନ୍ତି ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ, ଭକ୍ତ ସ୍ୱରୂପ ହଉଛନ୍ତି ନିତ୍ୟାନନ୍ଦ ପ୍ରଭୁ, ଭକ୍ତ ଅବତାର ହଉଛନ୍ତି ଅଦ୍ୱୈତ ଆଚାର୍ଯ୍ୟ, ଭକ୍ତ ଶକ୍ତି ହଉଛନ୍ତି ଗଦାଧର ପଣ୍ଡିତ, ଭକ୍ତ ଅକ୍ଷ ହଉଛନ୍ତି ଶ୍ରୀବାସ ପଣ୍ଡିତ। ଆଚ୍ଛା, ନିତ୍ୟାନନ୍ଦ ପ୍ରଭୁ ହଉଛନ୍ତି ବଳରାମ, ଅଦ୍ୱୈତ ଆଚାର୍ଯ୍ୟ ହଉଛନ୍ତି ସଦାଶିବ ଏବଂ ମହାବିଷ୍ଣୁ, ଗଦାଧର ପଣ୍ଡିତ ହଉଛନ୍ତି ରାଧାରାଣୀଙ୍କର ଅଂଶ, ଶ୍ରୀବାସ ପଣ୍ଡିତ ହଉଛନ୍ତି ନାରଦ। ବୁଝି ଦିଅନ୍ତୁ, ନହେଲେ ଆଉ କିଛି କଥା ଆମେ ନିତ୍ୟାନନ୍ଦ ପ୍ରଭୁଙ୍କ କଥା ବିଷୟରେ କହିବା। ବୁଝି ଦିଅନ୍ତୁ, କଥା ଶେଷ। ଆଉ ଅଧଘଣ୍ଟା। ଆଉ।